ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଭାରତରେ କର୍କଟ ରୋଗୀଙ୍କ ମୃତ୍ୟୁହାର ସର୍ବାଧିକ। ପାଞ୍ଚ ରୋଗୀଙ୍କ ମଧ୍ୟରୁ ତିନି ଜଣ ମୃତ୍ୟୁ କ୍ୟାନ୍ସର ଯୋଗୁଁ ହୋଇଥାଏ। ସ୍ୱାସ୍ଥ୍ୟଭିତ୍ତିକ ପତ୍ରିକା ଲାନସେଟ୍ରେ ଏହି ତଥ୍ୟ ପ୍ରକାଶ ପାଇଛି। ପୁରୁଷଙ୍କ ତୁଳନାରେ ମହିଳାମାନେ ଏହି ରୋଗରେ ବେଶ ପ୍ରଭାବିତ ହୋଇଥାନ୍ତି। ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ନୂଆ ମାମଲାର ପାଖାପାଖି 30% ହେଉଛି ସ୍ତନ କର୍କଟ। ତେବେ କର୍କଟ ରୋଗକୁ କିଭଳି ପ୍ରତିହତ କରିପାରିବା, ତାହା ଆମ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି। ତେବେ ଏହାକୁ ନେଇ ଆଜିର ପ୍ରସଙ୍ଗ ଜୀବନ ନେଉଛି କ୍ୟାନ୍ସର। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଡାକ୍ତର ଅଭିପ୍ସା ମିଶ୍ର, ରହିବେ ସ୍ତ୍ରୀ ରୋଗ ବିଶେଷଜ୍ଞ। ଡାକ୍ତର ପ୍ରଜ୍ଞାନ ରାଉତରାୟ ରହିବେ ବରିଷ୍ଠ ଚିକିତ୍ସକ ତଥା କ୍ରିଟିକାଲ କେୟାରର ହେଡ୍ ହେଉଛନ୍ତି କେୟାର ହସ୍ପିଟାଲର, ଏବଂ ଶ୍ୱେତା ରାଉତ ରହିବେ ମହିଳା ସ୍ତମ୍ଭକାର। ତେବେ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରିବି। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମ ପାଇଁ ଏକ ଜଟିଳ ପ୍ରସଙ୍ଗ, ଯାହାକି ପ୍ରସିଦ୍ଧ ସ୍ୱାସ୍ଥ୍ୟଭିତ୍ତିକ ପତ୍ରିକା ଲାନସେଟ୍ରେ ଏହା ପ୍ରକାଶ ପାଇଛି ଏବଂ ଏ ତଥ୍ୟ ହେଉଛି ଭାରତରେ କର୍କଟ ରୋଗୀ ଅର୍ଥାତ୍ ଭାରତରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ସର୍ବାଧିକ ଏବଂ ମୃତ୍ୟୁ ହାର ମଧ୍ୟ ସର୍ବାଧିକ। ପାଞ୍ଚ ଜଣ ରୋଗୀଙ୍କ ମଧ୍ୟରୁ ପାଖାପାଖି ତିନି ଜଣ ଏହି କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଥାନ୍ତି। ତେବେ ଏ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡାକ୍ତର ଅଭିପ୍ସା ମିଶ୍ର, ଅଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଲାନସେଟ୍ର ଯେଉଁ ତଥ୍ୟ ପ୍ରକାଶ ପାଇଛି, ଭାରତରେ କର୍କଟ ରୋଗୀଙ୍କ ମୃତ୍ୟୁହାର ସର୍ବାଧିକ, ପାଞ୍ଚ ଜଣ ରୋଗୀଙ୍କ ମଧ୍ୟରୁ ତିନି ଜଣ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏବଂ ବିଶେଷ କରି ଆପଣ ଜଣେ ହେଉଛନ୍ତି ମହିଳା ସ୍ତ୍ରୀ ରୋଗ ବିଶେଷଜ୍ଞ। ଏଥିରେ ଏହି ରୋଗରେ ମହିଳାମାନେ ବେଶୀ ପ୍ରଭାବିତ ହେଉଛନ୍ତି। ଗୋଟିଏ ପଟେ ଆଜିକାଲି ଦେଖାଯାଉଛି ସ୍ତନ କର୍କଟ ବା ବ୍ରେଷ୍ଟ ଏବଂ ଅନ୍ୟଟି ହେଉଛି ଜରାୟୁ କ୍ୟାନ୍ସର। ଏଥିରେ ବହୁ ମହିଳା ପ୍ରଭାବିତ ହେଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ରହିଲେ, ସେମାନେ ଏ ରୋଗକୁ ଅଧିକାଂଶ ସ୍ତରରେ ଲୁଚେଇ ରଖିଥାନ୍ତି ଏବଂ ଗୋଟେ ସାମାଜିକ ଷ୍ଟିଗ୍ମା ବୋଲି ସେମାନେ ଭାବିଥାନ୍ତି। ତେଣୁକରି ଡାକ୍ତରଙ୍କୁ ଦେଖେଇବା, ଏ ରୋଗ ବିଷୟରେ ଟ୍ରିଟମେଣ୍ଟ କରିବାକୁ ସେମାନେ ପଛଘୁଞ୍ଚା ଦେଇଥାନ୍ତି, ଯାହାଫଳରେ ଏ ରୋଗ ବଢ଼ି ବଢ଼ି ଯାଇଥାଏ। ଏବଂ ଏଇ ଜରାୟୁ କ୍ୟାନ୍ସର କିମ୍ବା ବ୍ରେଷ୍ଟ କ୍ୟାନ୍ସରରେ ଯେଉଁ ମୃତ୍ୟୁ ହେଉଥାଏ, ଏହା ଅତି ଚିନ୍ତାଜନକ ଭାରତରେ। ତ ଏ ପ୍ରସଙ୍ଗକୁ କିଭଳି ମ୍ୟାଡ଼ାମ ଦେଖିବେ, ୟାକୁ କିଭଳି ଆମେ ରୋକିପାରିବା ଏବଂ ସ୍ଥିତି ଏବେ କିଭଳି ସ୍ତରରେ ଅଛି? ମ୍ୟାଡ଼ାମ ମିଶ୍ର, ମ୍ୟାଡ଼ାମ ଶୁଣିପାରୁଛନ୍ତି ମୋ କଥା? ମ୍ୟାଡ଼ାମ ଶୁଣିପାରୁଛନ୍ତି ମୋ କଥା? ନିଶ୍ଚିତ ଭାବରେ ମୋ ସହିତ ରହୁଛନ୍ତି ଡାକ୍ତର ଅଭିପ୍ସା ମିଶ୍ର, ହେଉଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ। ମ୍ୟାଡ଼ାମ, ପ୍ରସିଦ୍ଧ ସ୍ୱାସ୍ଥ୍ୟଭିତ୍ତିକ ପତ୍ରିକା ଲାନସେଟ୍ରେ କର୍କଟ ବା କ୍ୟାନ୍ସରକୁ ନେଇକି ଏକ ବଡ଼ ତଥ୍ୟ ପ୍ରକାଶ ପାଇଛି। ଭାରତରେ କର୍କଟ ରୋଗୀଙ୍କ ମୃତ୍ୟୁହାର ଅଧିକ, ପ୍ରତ୍ୟେକ ପାଞ୍ଚ ରୋଗୀଙ୍କ ମଧ୍ୟରୁ ତିନି ଜଣ ଏହି ରୋଗରେ ମୃତ୍ୟୁବରଣ କରିଥାନ୍ତି। ଏବଂ ମହିଳାମାନଙ୍କ ସ୍ଥିତି ଯଦି କହିବା, ଅତି ସମ୍ବେଦନଶୀଳ, କାରଣ ଆଜିକାଲି ଯେଭଳି ଭାବେ ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ଏବଂ ଜରାୟୁ କ୍ୟାନ୍ସର ଏ ଉଦ୍ବେଗ ସ୍ଥଳରେ ପହଞ୍ଚିଛି, ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ରହୁଛନ୍ତି ଏଥିରେ ବେଶୀ ପ୍ରଭାବିତ ହେଉଛନ୍ତି, କାରଣ ଏ ରୋଗକୁ ସେମାନେ ଲୁଚେଇକି ରଖିଥାନ୍ତି, ଡାକ୍ତରଙ୍କ ପାଖରେ ପ୍ରକାଶ କରିବାକୁ ସେମାନେ କୁଣ୍ଠାବୋଧ କରିଥାନ୍ତି। ପ୍ରକୃତରେ ଏଇ ଯେଉଁ କ୍ୟାନ୍ସର ମହିଳାମାନଙ୍କ କ୍ଷେତ୍ରରେ କେତେ ସ୍ଥିତି ଗମ୍ଭୀର ଅଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଏବେର ସିଚୁଏସନରେ କର୍କଟ ରୋଗର ନିରାକରଣ ଅଛି, କାହିଁକି ନା ସେଥିରେ ପ୍ରିଭେନ୍ସନଟା ବେଟର ହବ କ୍ୟୁର କରିବା ପୂର୍ବରୁ।
ଆଜ୍ଞା।
ତେଣୁ ପ୍ରିଭେନ୍ସନର ବହୁତ ଗୁଡା ମେଥଡସ୍ ଅଛି। ଯଦି ତାଙ୍କୁ ଆମେ ସଚେତନ କରିପାରିବା ତାର ସିମ୍ପଟମ ବିଷୟରେ, ଯେମିତିକି ବ୍ରେଷ୍ଟ କ୍ୟାନ୍ସର ଯଦି ଆମେ କହିବା, ସେଥିରେ ଯଦି କିଛି ସ୍ତନରେ ଗେଟା ଲାଗୁଛି କିମ୍ବା ସ୍ୱେଲିଂ ହଉଛି କିମ୍ବା ସ୍କିନରେ କୌଣସି ପ୍ରକାର ଚେଞ୍ଜେସ୍ ଆସୁଛି, ତାହେଲେ ସେମାନେ ଆସିକି ଡକ୍ଟରଙ୍କ ପରାମର୍ଶ ନେବେ। ସେଇଭଳିଆ ଜରାୟୁ କ୍ୟାନ୍ସରରେ ବିଭିନ୍ନ ପ୍ରକାର ଯଦି ଆବନର୍ମାଲ ୟୁଟ୍ରାଇନ୍ ବ୍ଲିଡିଂ ହଉଛି କିମ୍ବା ଦିଟା ପିରିୟଡ ମଝିରେ ବ୍ଲିଡିଂ ହଉଛି କିମ୍ବା ସର୍ଭାଇକାଲ କ୍ୟାନ୍ସରରେ ଯେମିତିକି ରିଲେସନ ରଖିଲା ପରେ ବ୍ଲିଡିଂ ହେବା, ହ୍ୱାଇଟ୍ ଡିସଚାର୍ଜ ଏକ୍ସେସିଭ ମାତ୍ରାରେ କିମ୍ବା ଫାଉଲ ସ୍ମେଲିଂ ଡିସଚାର୍ଜ ହେବା, ଏଇସବୁର ଲକ୍ଷଣ ଦେଖାଯାଇଥାଏ। ଏବଂ ଓଭାରିଆନ କ୍ୟାନ୍ସରରେ ସ୍ପେଶାଲି ଯୋଉମାନେ ମେନୋପୋଜାଲ ଏଜ୍ ଗ୍ରୁପ, କିମ୍ବା ପ୍ରି ମେନୋପୋଜାଲ ଏଜ୍ ଗ୍ରୁପରେ ପେଟ ଫୁଲି ଯାଉଛି କିମ୍ବା ମାନେ ବାର ବାର ପେଟ କାଟୁଛି, ଏଇସବୁ ଯଦି ସିମ୍ପଟମ୍ କିମ୍ବା ଆହୁରି ଅନ୍ୟାନ୍ୟ ବହୁତ ଗୁଡ଼ା ସିମ୍ପଟମ୍ ଅଛି, ସେଗୁଡ଼ା ତ ସବୁ ଡିସ୍କସନ୍ ଏବେ କରିହବ ନାହିଁ।
ଆଜ୍ଞା
କିଛିଟା ସଚେତନ ଯଦି ଆମେ ତାଙ୍କୁ ଆଗରୁ କରିପାରିବା, ତାର ନିରାକରଣ ଅଛି। ପ୍ରିଭେନ୍ସନଟା ସେଇପାଇଁ ସବୁବେଳେ ବେଟର ହବ। ଆଉ ରହିଲା ଏବେ ଏଗୁଡ଼ାର ଯେହେତୁ ଆୱାରନେସ୍ ବଢିଲାଣି, ଯେମିତି ଆପଣମାନେ ଏଇସବୁ ପ୍ରୋଗ୍ରାମ ଥ୍ରୋରେ ଆୱାରନେସ୍ କରୁଛନ୍ତି, ସେଇ ଆୱାରନେସ୍ ଯେହେତୁ ବଢିଲାଣି, ତେଣୁ ମୋ ମତରେ ସେମାନେ ସବୁ ଜାଣି ରଖିବା ଉଚିତ ଯେ କଣ କଣ ସିମ୍ପଟମ୍ ହେଲେ ଡାକ୍ତରଙ୍କ ପରାମର୍ଶ ସେ ନେବେ। ଆଉ ଏବେର ଯୋଉ ଲାଇଫଷ୍ଟାଇଲ ଚେଞ୍ଜେସ୍ ଆସିଲାଣି, ବହୁତ ଗୁଡା ଲାଇଫ ଷ୍ଟାଇଲ ଡିଜିଜ୍ ଯୋଉଗୁଡା ଡେଭଲପ ହେଲାଣି, ତା ଭିତରୁ ଏଇଟା ମଧ୍ୟ କର୍କଟ ରୋଗ ମଧ୍ୟ ଗୋଟେ ପ୍ରକାର ଇଏ, ଯେମିତିକି ଓବେସିଟି ହେଲା କୁହନ୍ତୁ, ଆଲକୋହଲ କନଜମ୍ପସନ, ସ୍ମୋକିଂ ହେଲା, ଏସବୁ ମଧ୍ୟ।
ଆଜ୍ଞା
ଆଉ ପ୍ଲସ୍ ଲେଟ୍ ମ୍ୟାରେଜ କରିବା କିମ୍ବା ପ୍ରେଗନେନ୍ସି ଟିକେ ଲେଟ୍ରେ କରିବା, ବିଭିନ୍ନ ପ୍ରକାର IVF process ଥ୍ରୋରେ ମଧ୍ୟ କେତେଟା ପ୍ରୋସେସ ହଉଛି ଯୋଉଥିରେ କି ବାର ବାର ଓଭାରିଆନ ଷ୍ଟିମୁଲେସନ କରାଯାଉଛି, ଯୋଉଟା କି ମଧ୍ୟ ଓଭାରିଆନ କ୍ୟାନ୍ସରର ଲକ୍ଷଣକୁ ମାନେ ତାର ରିସ୍କ ଫ୍ୟାକ୍ଟରଟା ମଧ୍ୟ ବଢିଯାଏ। ଏବଂ ଏଇ ପ୍ରକାର ବିଭିନ୍ନ ପ୍ରକାର ଅଛି, ମଲ୍ଟିପଲ ସେକ୍ସୁଆଲ ପାର୍ଟନର କୁହନ୍ତୁ କିମ୍ବା ଅନପ୍ରୋଟେକ୍ଟେଡ ରିଲେସନ ବହୁତ ଆର୍ଲି ଷ୍ଟେଜରୁ ରଖିବା, ଏସବୁ ଗୋଟେ ରିସ୍କ ଫ୍ୟାକ୍ଟର ଯେହେତୁ ରହୁଛି, ତେଣୁ ସେ ଯୋଉଟା ଆମେ କହିବା ଏବେର ଷ୍ଟେଜରେ ଲକ୍ଷଣ ମାନେ କର୍କଟ ରୋଗର ମାତ୍ରାଟା ବଢି ବଢି ଚାଲିଛି।
ହୁଁ ଆଜ୍ଞା ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଏଇ ଗୋଟେ ମହିଳାମାନଙ୍କ କ୍ଷେତ୍ରରେ ଆପଣଙ୍କ ଜରାୟୁ କ୍ୟାନ୍ସର ହଉ କି ବ୍ରେଷ୍ଟ କ୍ୟାନ୍ସର ହଉ, ଇଏ ଗୋଟେ ଚିନ୍ତାଜନକ ସ୍ଥିତିରେ ପହଞ୍ଚି, ବିଶେଷ କରି ଆଜିକାଲି ଯେଭଳି ଭାବେ ଯେଉଁ ସହରାଞ୍ଚଳରେ ଯେଉଁ ମହିଳାମାନେ ରହୁଛନ୍ତି, ସେମାନେ ବିଳମ୍ବିତ ମ୍ୟାରେଜ କରୁଛନ୍ତି ଏବଂ ବିଳମ୍ବିତ ମଧ୍ୟ ଗୋଟେ ଛୁଆ ଜନ୍ମ କରିବାକୁ ମଧ୍ୟ ଚାହୁଁଛନ୍ତି। ଏ ସ୍ତରରେ ଆପଣ କ'ଣ ପରାମର୍ଶ ଦେବେ? ଇଏ ବି ଗୋଟେ କ୍ୟାନ୍ସର, ଗୋଟେ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସରର ଗୋଟେ ପ୍ରମୁଖ କାରଣ ହେଇଥାଇପାରେ ଏବଂ ଜରାୟୁ କ୍ୟାନ୍ସରର ମଧ୍ୟ ଗୋଟେ ବି କାରଣ ହେଉଛି। ତେଣୁକରି ୟାକୁ କ'ଣ ପରାମର୍ଶ ଆପଣ ଦେବେ ଯେଉଁମାନେ?
ଦେଖନ୍ତୁ, ଆମର ମା ମାଉସୀ ମାନେ ଯୋଉ ଆଗରୁ କହିଛନ୍ତି ଯେ ଅର୍ଲି ଷ୍ଟେଜରେ ପ୍ରେଗନେନ୍ସି କରିବା, ଦେଖିବାକୁ ଗଲେ ବହୁତ ସତ୍ୟତା ରହିଛି। କାହିଁକିନା ଆମର ରିପ୍ରଡକ୍ଟିଭ ଏଜ୍ ଗ୍ରୁପ ଯୋଉଟା କହୁଛନ୍ତି, ଯେମିତି 18 ବର୍ଷରୁ ନେଇକି 40 ଏଜ୍ ଭିତରେ ଆମେ କହିବା, ଯଦି ଆମେ ଆର୍ଲି ପ୍ରେଗନେନ୍ସି ଯେମିତିକି ଆଟଲିଷ୍ଟ ଆମେ 30 ଇୟର ପୂର୍ବରୁ ଫାଷ୍ଟ ପ୍ରେଗନେନ୍ସି ମୁଁ କହିବି କରିଦେଲେ ସେଇଟା ବେଟର ହବ। କାହିଁକି ନା ଯଦି ଆମେ ଲେଟ୍ କରୁଛୁ ପ୍ରେଗନେନ୍ସି ରଖିବାରେ, ତାହେଲେ ଅବଭିୟସଲି ହରମୋନ ସିକ୍ରେସନ୍ସ ଆମର ଚାଲିଛି ଏବଂ ସେଇ ସବୁ କେସ୍ରେ ମଧ୍ୟ ଆମର ଏଇ ଯୋଉ ଜରାୟୁର କ୍ୟାନ୍ସରର ମାତ୍ରା ସେଥିରେ ବଢିଯାଏ। ଦ୍ୱିତୀୟ କ୍ଷେତ୍ରରେ ହେଉଛି ଯୋଉ ସ୍ତନପାନ କରିବା, ଯେମିତିକି ପ୍ରେଗନେନ୍ସି କରିଲା ପରେ ବ୍ରେଷ୍ଟ ଫିଡିଙ୍ଗକୁ ଆମେ ଏନକରେଜ କରିବା ଉଚିତ, କାହିଁକିନା ବ୍ରେଷ୍ଟ ଫିଡିଙ୍ଗ କରିଲେ ନିଶ୍ଚୟ ସେଟା ସ୍ତନ କ୍ୟାନ୍ସରକୁ ପ୍ରିଭେନ୍ସନ ମଧ୍ୟ କରିବ। ତେଣୁ ବହୁତ ଲେଟ୍ ନ କରିକି ମୋର କହିବା କଥା ଯେ ସେଟା ପ୍ରେଗନେନ୍ସିଟା ଟିକେ ପ୍ଲାନ୍ ୱେରେ ଆମକୁ ରିପ୍ରଡକ୍ଟିଭ ଏଜ୍ ଭିତରେ କରିଦେଲେ ବେଟର ହବ।
ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଏଇ କ୍ୟାନ୍ସର ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଆଗାମୀ ଯଦି କହିବା 2 ଦଶନ୍ଧି ମଧ୍ୟରେ ଭାରତ କର୍କଟ ଜନିତ ମୃତ୍ୟୁ ପରିଚାଳନା କରିବାରେ ଅତି ଭୟଙ୍କର ଚ୍ୟାଲେଞ୍ଜ ସାମ୍ନା କରିବ। ଭାରତର ଜନସଂଖ୍ୟା ଅଧିକ ବୟସ ହୋଇଥିବାରୁ କର୍କଟ ମୃତ୍ୟୁ ପ୍ରତିବର୍ଷ 2% ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଯେତେବେଳେ ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ଅଛନ୍ତି, ବିଶେଷ କରି ସେମାନେ ବେଶୀ ସଚେତନ ନୁହନ୍ତି କ୍ୟାନ୍ସର ପାଇଁ ଏବଂ ସେମାନେ ଯଦି ବି ସେମାନେ ଯେଉଁ ଆପଣ ସିମ୍ପଟମ୍ ସବୁ ବତାଉଥିଲେ, ସେ ସିମ୍ପଟମ୍କୁ ସେମାନେ ଟିକେ ଲୁଚେଇକି ରଖିଥାନ୍ତି, କାରଣ ଇଏ ଗୋଟେ ସୋସିଆଲ ଷ୍ଟିଗ୍ମା ଏବଂ ଗ୍ରାମାଞ୍ଚଳରୁ ଗୋଟେ ମହିଳା ଯଦି ଡାକ୍ତରଖାନାକୁ ଯାଉଛି ଏବଂ ସେ ଡାକ୍ତରଙ୍କ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ଯେଉଁ ପ୍ରକାଶ କରିପାରିନଥାଏ, ଲଜ୍ଜାବୋଧ କରିଥାଏ, ତ ତାଙ୍କ ପାଇଁ କ'ଣ ରହିବ ଆପଣଙ୍କର ପରାମର୍ଶ ଯେଉଁମାନେ ଗ୍ରାମାଞ୍ଚଳର ମହିଳାମାନେ ଅଛନ୍ତି?
ଆଜ୍ଞା, ତ ସେଇପାଇଁ ତ ମୁଁ କହିଲି ସଚେତନତାଟା ନିଶ୍ଚୟ ଜରୁରୀ। ଆପଣମାନେ ଯୋଉ ପ୍ରୋଗ୍ରାମଟେ କରୁଛନ୍ତି ସେଟା ବେଶ ବହୁତ ଭଲ ଆକାରରେ କରୁଛନ୍ତି। ସେଇ ଯୋଉ ସଚେତନ ଏବଂ ବିଭିନ୍ନ ପ୍ରକାର ଫିମେଲ ମାନଙ୍କର ଯେମିତିକି କର୍କଟ ରୋଗର ସିମ୍ପଟମ ତକ, ସେଗୁଡ଼ା ସବୁ ତାଙ୍କୁ ଆୱାରନେସ୍ ଆଣିବା ଉଚିତ। ଯେମିତିକି ମୁଁ କହିବି, ଯେମିତି ମୁଁ ସବୁବେଳେ କୁହେ ଯେ ନିଜର ମା ହୁଅନ୍ତୁ, ମାଉସୀ ହୁଅନ୍ତୁ, ଜଣେ ଆମେ ଯଦି ଗୋଟେ ଫିମେଲ ଆଉ ଗୋଟେ ଫିମେଲକୁ ସେଇ ଯୋଉ ବାର୍ତ୍ତାଟା ଅଛି ଆମେ ସ୍ପ୍ରେଡ କରିଦେଇ ପାରିବା ଯେ ଏଇ ଏଇ ଲକ୍ଷଣ ହେଲେ ଆପଣ ଡକ୍ଟରଙ୍କ ପାଖକୁ ଆସନ୍ତୁ। ତେଣୁ ଆମେ କହିବା ଯେମିତି ହେଲ୍ଥ ୱାର୍କର ମାନେ ଆମର ଅଛନ୍ତି ଗାଁ ଗହଳିରେ, ସେମାନେ ଯଦି ଘର ଘର ବୁଲି ଯୋଉଠି ଆମର ମହିଳାମାନେ ଅଛନ୍ତି ସେମାନଙ୍କୁ ଏଇ ସବୁ ସିମ୍ପଟମ ପଚାରି ପାରିବେ ନିଜ ଆଡୁ, ସେମାନେ ନିଶ୍ଚୟ ତାଙ୍କ ସହିତ ଓପନ ହେଇପାରିବେ ଏବଂ ନିଜର ପ୍ରୋବ୍ଲେମଟା ସଲ୍ଭ କରିପାରିବେ। ଏବଂ ମୁଁ କହିବି ବର୍ଷକୁ ଥରେ ନିଶ୍ଚୟ ଗୋଟେ ରେଗୁଲାର ହେଲ୍ଥ ଚେକଅପ୍ ହେବାଟା ବହୁତ ଜରୁରୀ। ସିମ୍ପଟମ ଥାଉ କିମ୍ବା ନଥାଉ, ଯଦି ସେମାନେ ଡକ୍ଟର ଙ୍କ ପାଖକୁ ଆସିପାରିବେ, ଗାଇନାକୋଲୋଜିଷ୍ଟଙ୍କ ପାଖକୁ, ଏବଂ ବର୍ଷକୁ ଥରେ ନିଜର ପୁରା ହେଲ୍ଥ ଚେକଅପ୍, ଯେମିତିକି ଆମେ ବ୍ରେଷ୍ଟ ଏକ୍ସାମିନେସନ କରୁଛୁ, ଆବଡୋମିନାଲ ଏକ୍ସାମିନେସନ କରାଯାଉଛି, ପର ସ୍ପେକୁଲମ ଏକ୍ସାମିନେସନ କରାହଉଛି, ପାପ୍ ସ୍ମିୟର ଟେଷ୍ଟ ଯୋଉଟା ସର୍ଭାଇକାଲ କ୍ୟାନ୍ସର ପାଇଁ ପ୍ରିଭେନ୍ସନ ପାଇଁ ଟେଷ୍ଟଟା କରାହଉଛି, ସେସବୁ ଟେଷ୍ଟ କରାଯିବ, ଅଲ୍ଟ୍ରାସାଉଣ୍ଡ କରାଯିବ, ମାମୋଗ୍ରାଫି କୁହନ୍ତୁ, ଅଲ୍ଟ୍ରାସାଉଣ୍ଡ କୁହନ୍ତୁ ବ୍ରେଷ୍ଟର, ଏସବୁ ଯୋଉ ମିନିମମ୍ ବେସିକ ଟେଷ୍ଟ ଅଛି, ଯଦି ଆମେ ଆଟଲିଷ୍ଟ ବର୍ଷକୁ ଥରେ ବି ଏଇଟା କରିପାରିବା, ତାହେଲେ ନିଶ୍ଚୟ ମାତ୍ରାରେ ଆମେ ତାଙ୍କୁ ସାହାଯ୍ୟ କରିପାରିବା ଏବଂ ଏଇ ରୋଗଟା ଆମେ ଜଲ୍ଦି ତାକୁ ଡିଟେକ୍ଟ କରିପାରିବା।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ଅଭିପ୍ସା ମିଶ୍ର, ଥିଲେ ସ୍ତ୍ରୀ ରୋଗ ବିଶେଷଜ୍ଞ। ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ମହିଳାମାନଙ୍କୁ ଏଇ କ୍ୟାନ୍ସର ଚ୍ୟାଲେଞ୍ଜ ହୋଇପଡ଼ିଛି ଏବଂ ଆଗାମୀ ଯଦି ଦେଖିବା 10 ବର୍ଷ ବିଶ୍ୱରେ କର୍କଟ ଜନିତ ମୃତ୍ୟୁର 10% କେବଳ ଭାରତରେ ହେଉଛି। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଆସନ୍ତା 2 ଦଶନ୍ଧି ମଧ୍ୟରେ ଭାରତ କର୍କଟ ଜନିତ ମୃତ୍ୟୁ ପରିଚାଳନା କରିବାର ଅତି ଭୟଙ୍କର ଚ୍ୟାଲେଞ୍ଜକୁ ସାମ୍ନା କରିବ। ନିଶ୍ଚିତ ଭାବେ ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ୟାକୁ ନେଇକି ଷ୍ଟଡି ମଧ୍ୟ କରିଛନ୍ତି, ସର୍ଭେ ମଧ୍ୟ କରିଛନ୍ତି ଏବଂ ଆଗାମୀ 2 ଦଶନ୍ଧି ମଧ୍ୟରେ ଭାରତ କର୍କଟ ଜନିତ ମୃତ୍ୟୁ ପରିଚାଳନା କରିବାରେ ଅତି ଭୟଙ୍କର ଚ୍ୟାଲେଞ୍ଜକୁ ସାମ୍ନା କରିବ ଏବଂ ଭାରତରେ ଜନସଂଖ୍ୟା ଅଧିକ, ବୟସ୍କ ହେଉଥିବାରୁ କର୍କଟ ମୃତ୍ୟୁ ପ୍ରତିବର୍ଷ 2% ବୃଦ୍ଧି ପାଇବ ବୋଲି ଆକଳନ ମଧ୍ୟ କରିଛନ୍ତି ଏହି ବିଶେଷଜ୍ଞମାନେ। ବିଶେଷ କରି ଗ୍ଲୋବାଲ କ୍ୟାନ୍ସର ଅବଜରଭେଟୋରୀ ତଥ୍ୟ ଆଧାରରେ ଏକ ଏକ୍ସପର୍ଟ ଟିମ୍ ଗତ 20 ବର୍ଷ ମଧ୍ୟରେ ବଢ଼ୁଥିବା 36 ପ୍ରକାରର କର୍କଟ ରୋଗୀଙ୍କୁ ପରୀକ୍ଷା କରିଛନ୍ତି। ଏହା କରି ଜାଣିଛନ୍ତି ଯେ ଉଭୟ ପୁରୁଷ ଏବଂ ମହିଳାଙ୍କୁ ପ୍ରଭାବିତ କରୁଥିବା 5ଟି ସାଧାରଣ କର୍କଟ ରୋଗ ସମୂହ ଭାରତରେ କର୍କଟ ବୋଝର 44%। ବିଶେଷ କରି ଯେତେବେଳେ 36 ପ୍ରକାରର କର୍କଟ ରୋଗ ଏଇ ପୃଥିବୀ ପୃଷ୍ଠରେ ଅଛି ଏବଂ ସେଥିରେ ବିଶେଷ କରି 5ଟି ସାଧାରଣ କର୍କଟ ରୋଗ ବିଶେଷ ଭାବରେ ଉଭୟ ପୁରୁଷ ଏବଂ ମହିଳାଙ୍କୁ ପ୍ରଭାବିତ କରୁଛି ଏବଂ ଏଇ 5ଟି ସାଧାରଣ କର୍କଟ ରୋଗ ଏ କର୍କଟ ବୋଝର ପାଖାପାଖି 44%। ଏବଂ ବିଶେଷ କରି ଆମେ ଯଦି ଦେଖିବା, କର୍କଟ କ୍ଷେତ୍ରରେ ମହିଳାମାନେ ବେଶୀ ପ୍ରଭାବିତ ହେଉଛନ୍ତି ଏବଂ ଅତ୍ୟନ୍ତ ଜଟିଳ ସ୍ଥିତିର ମଧ୍ୟ ସାମ୍ନା କରୁଛନ୍ତି, କାରଣ ମହିଳାମାନଙ୍କ ପାଇଁ ସବୁଠାରୁ ବଡ଼ କାଳ ହେଉଛି ସ୍ତନ କର୍କଟ। ତେବେ ଉଭୟ ପୁରୁଷ ଓ ମହିଳାଙ୍କଠାରେ ହେଉଥିବା ସ୍ତନ କର୍କଟର ମୋଟ ନୂଆ ମାମଲାର ଏହା ହେଉଛି 13.8%। ମୋ ସହିତ ଅଛନ୍ତି ଡାକ୍ତର ପ୍ରଜ୍ଞାନ ରାଉତରାୟ, ଅଛନ୍ତି ବରିଷ୍ଠ ଚିକିତ୍ସକ ତଥା କ୍ରିଟିକାଲ କେୟାର ହସ୍ପିଟାଲର ମୁଖ୍ୟ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଏଇ ଯେଉଁ ପ୍ରସଙ୍ଗ ମ୍ୟାଗଜିନ୍, ଆପଣଙ୍କ ସ୍ୱାସ୍ଥ୍ୟଭିତ୍ତିକ ପତ୍ରିକା ମ୍ୟାଗଜିନ୍ରେ କ୍ୟାନ୍ସର ରୋଗକୁ ନେଇକି ଏକ ତଥ୍ୟ ପ୍ରକାଶ ପାଇଛି, ଯେଉଁଟାକି ଯେଉଁମାନେ ଭାରତବାସୀ ରହୁଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବରେ ଚିନ୍ତାର କାରଣ ହୋଇଛି, କାରଣ ଭାରତରେ କର୍କଟ ରୋଗୀଙ୍କ ମୃତ୍ୟୁହାର ସର୍ବାଧିକ। 5 ରୋଗୀଙ୍କ ମଧ୍ୟରୁ 3 ଜଣଙ୍କ ମୃତ୍ୟୁ ଏଇ ଭାରତବର୍ଷରେ ହେଉଛି କର୍କଟ ପାଇଁ, ଯାହାକି ଲାନସେଟ୍ରେ ପ୍ରକାଶ ପାଇଛି। ତ ପ୍ରକୃତରେ ଆମେ ଯଦି ଦେଖିବା, ମହିଳାଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ପାଇଁ ସ୍ତନ କର୍କଟ ହୋଇଥାଏ, ଜରା କର୍କଟ ହୋଇଥାଏ, କିନ୍ତୁ ପୁରୁଷମାନେ ମଧ୍ୟ ଏଇ କର୍କଟ ରୋଗ କ୍ୟାନ୍ସରରେ ବେଶୀ ପ୍ରଭାବିତ ହେଉଛନ୍ତି। ଆପଣଙ୍କର ଫୁସଫୁସରେ କ୍ୟାନ୍ସର ହେଉଛି ଏବଂ ଆପଣଙ୍କର ପେଟରେ ମଧ୍ୟ କ୍ୟାନ୍ସର ହେଉଛି ଏବଂ ଅନ୍ୟାନ୍ୟ ମଧ୍ୟ କ୍ୟାନ୍ସର ଦେଖାଯାଉଛି, ପୁରୁଷମାନେ ମଧ୍ୟ ଏଥିରେ ବେଶୀ ପ୍ରଭାବିତ ହେଉଛନ୍ତି। ତ ପ୍ରକୃତରେ କ'ଣ ରହିବ ପରାମର୍ଶ ରହିବ, ଯେଉଁମାନେ କିଭଳି ଆମେ ଏଥିରୁ ଆଭଏଡ୍ କରିପାରିବା? ଶ୍ରୀଯୁକ୍ତ ରାଉତରାୟ, ମୋ କଥା ଶୁଣିପାରୁଛନ୍ତି ଡକ୍ଟର ରାଉତରାୟ?
ପ୍ରଶ୍ନଟି ଆଉଥରେ ଟିକେ ପଚାରିବେ?
ହଁ ଡକ୍ଟର ରାଉତରାୟ, ଏଇ ଯେଉଁ ପ୍ରସିଦ୍ଧ ଯେଉଁ ଲାନସେଟ୍ ଆପଣଙ୍କ ରହୁଛି ସ୍ୱାସ୍ଥ୍ୟଭିତ୍ତିକ ମାଗାଜିନ୍, ସେଥିରେ କର୍କଟ ରୋଗକୁ ନେଇକି ବଡ଼ ଚିନ୍ତା ପ୍ରକଟ କରାଯାଇଛି।
ପ୍ରଶ୍ନଟି କ୍ଲିୟର ହେଲାନି ଆଜ୍ଞା। ପ୍ରଶ୍ନଟି ଆଉଥରେ ପଚାରିଲେ ଶୁଭୁନି ମତେ ଭଲ କି ପ୍ରଶ୍ନଟି।
ବିଶେଷ କରି ଭାରତରେ କର୍କଟ ରୋଗୀଙ୍କ ମୃତ୍ୟୁହାର ସର୍ବାଧିକ, ପ୍ରତି 5 ରୋଗୀଙ୍କ ମଧ୍ୟରୁ 3 ଜଣଙ୍କ ମୃତ୍ୟୁ ହେଉଛି ଏବଂ ବିଶେଷ କରି ଏଥିରେ ମହିଳାମାନେ ମଧ୍ୟ ବେଶୀ ପ୍ରଭାବିତ ହେଉଛନ୍ତି। ଆପଣଙ୍କର ଜରାୟୁ କ୍ୟାନ୍ସର ହେଉ, ବ୍ରେଷ୍ଟ କ୍ୟାନ୍ସର ହେଉ ଏବଂ ପୁରୁଷମାନେ ମଧ୍ୟ ଫୁସଫୁସ ଜନିତ କ୍ୟାନ୍ସର ହେଉ ଏବଂ ଅନ୍ୟାନ୍ୟ କ୍ୟାନ୍ସରରେ ମଧ୍ୟ ପୁରୁଷମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତ ଆପଣଙ୍କର ପରାମର୍ଶ କ'ଣ ରହିବ, ଆମେ ଆଗକୁ ଏଇ ରୋଗକୁ କିଭଳି ପ୍ରତିହତ କରିପାରିବା? କାରଣ ଯେତେବେଳେ ଆଗାମୀ 2 ଦଶନ୍ଧି ମଧ୍ୟରେ ଭାରତରେ କର୍କଟ ଜନିତ ମୃତ୍ୟୁ ପରିଚାଳନା କରିବାରେ ଅତି ଭୟଙ୍କର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଯାଉଛି, ଏହାକୁ ଗୋଟେ ଏକ୍ସପର୍ଟ ଟିମ୍ ୟାକୁ ସର୍ଭେ କରିକି ଜାଣିବାକୁ ପାଇଛନ୍ତି। ତ ଆପଣଙ୍କର ପରାମର୍ଶ କ'ଣ କିଭଳି ରହିବ ଡକ୍ଟର ପ୍ରଜ୍ଞାନ ରାଉତରାୟ?
ବିଲକୁଲ, ବହୁତ ବଢିଆ ପ୍ରଶ୍ନଟି ପଚାରିଲେ। ସୋ ପ୍ରୋଜେକ୍ସନ ଏବେ କଣ ଫାଇଣ୍ଡିଂ, ତ 2022 ର ଫାଇଣ୍ଡିଂ ଅନୁସାରେ ଇଣ୍ଡିଆ ଭାରତ ବର୍ଷ ଭିତରେ କଥା ହେବା, ସୋ ରଫଲି ଲକ୍ଷେ ଭିତରେ ମାନେ 100.5 ରଫଲି ଅଛି ଲୋକଙ୍କୁ କ୍ୟାନ୍ସର ହବାର ଚାନ୍ସ ଅଛି ତାଙ୍କ ଲାଇଫ ଟାଇମ ଭିତରେ। ଯୋଉଥିରେ ଫିମେଲ ମାନଙ୍କ ଟିକେ ବେଶୀ, around 105 in 1 lakh, ଆଉ ମେଲ ମାନଙ୍କର ଟିକେ କମ, 95 ଲୋକ ଆମଙ୍ଗ 1 ଲାକ୍ସ। ତ ରଫଲି ଦେଖିବାକୁ ଗଲେ ପ୍ରତିଟି 9ଟା ଲୋକ ଭିତରେ ଭାରତବର୍ଷରେ ଜଣକୁ କ୍ୟାନ୍ସର ହବାର ଡର ଅଛି ତାଙ୍କ ଲାଇଫ ଟାଇମ ଭିତରେ, ଫିମେଲ ମାନଙ୍କର ଟିକେ ବେଶୀ। ସୋ ଏଇଟା ସତରେ ଗୋଟେ ଦେଖିବାକୁ ଗଲେ ଆପଣ ୱାର୍କ ଫୋର୍ସ ର ହିସାବ କରିବେ, ପ୍ରତିଟି 10ଟା ଲୋକରୁ 9ଟା ଲୋକ ଭିତରେ ଜଣକୁ କ୍ୟାନ୍ସର ହବ, ତ ୟାର ମ୍ୟାଗ୍ନାନିମିଟି ବହୁତ ବଢି ଯାଉଛି। ସୋ କହିବାକୁ ଗଲେ ଆମେ କଣ କରିପାରିବା ଏଟା ପ୍ରିଭେଣ୍ଟ କରିବାକୁ? ତ କ୍ୟାନ୍ସରଟା କେବେ ବି ଗୋଟେ ଦିନରେ ହୁଏନି, ତ ସେଇଟା ନିହାତି ଗୋଟେ ଷ୍ଟେଜ ବାଇ ଷ୍ଟେଜ ହୁଏ। ତ ଆମର ଡ୍ୟୁଟି ରହିବ ଲୋକଙ୍କୁ ଏଜୁକେଟ କରିବା କି କ୍ୟାନ୍ସରକୁ ଅର୍ଲି ଡିଟେକ୍ସନ, ଅର୍ଲି ଟ୍ରିଟମେଣ୍ଟ। ଯେମିତି କି କ୍ୟାନ୍ସର ରୋଗ ବଢୁଛି due to toxicity, due to unnatural pathogen, due to so many carcinogen being used in our day to day practice. ତ ଆମର ଓନ୍ଲି we ରହିଲା କି ସ୍କ୍ରିନିଂ କରିକି ଜଲ୍ଦି କ୍ୟାନ୍ସର ଡିଟେକ୍ଟ କରି ଜଲ୍ଦି ଟ୍ରିଟମେଣ୍ଟ, କାରଣ ଟ୍ରିଟମେଣ୍ଟ ବି ବହୁତ ପ୍ରୋଗ୍ରେସ କରୁଛି, କ୍ୟାନ୍ସର ବହୁତ ଆଡଭାନ୍ସ ଟ୍ରିଟମେଣ୍ଟ ଆସିଲାଣି, ଯୋଉଟା ଠିକ ସମୟରେ ଡିଟେକ୍ଟ କଲେ ଆମେ ଟ୍ରିଟମେଣ୍ଟ କରିପାରିବା। ସୋ ଠିକ ସମୟ ଡିଟେକ୍ସନ ପାଇଁ ଗୋଟିଏ we out ହେଲା ସ୍କ୍ରିନିଂ ଅଫ ପିପଲ। ତ ସ୍କ୍ରିନିଂ ହେଲା ପ୍ରଥମ କଥା। ସ୍କ୍ରିନିଂ ହେଲେ ଆପଣ ଗୋଟେ ବୟସ ହେଲେ ଏତିକି ବେସିକ ଟେଷ୍ଟ କଲେ ଆପଣ କିଛି ଗୋଟେ ପେଟରେ କ୍ୟାନ୍ସର ଡିଟେକ୍ଟ କରିପାରିବେ, ବ୍ଲଡ ଟେଷ୍ଟ କଲେ ବ୍ଲଡ କ୍ୟାନ୍ସର ଡିଟେକ୍ଟ କରିପାରିବେ, କିଛି କ୍ୟାନ୍ସର ସ୍କ୍ରିନିଂ ଡିଟେକ୍ଟ କରିପାରିବେ। ତ କ୍ରମଶଃ ପ୍ରତି 2 ଟୁ 3 ଇୟର୍ସ ଗୋଟେ ଗୋଟେ ସ୍କ୍ରିନିଂ ଟେଷ୍ଟ ହୁଏ। ମୋର ଦେନ୍ 40 ଇୟର୍ସ ରେ ପ୍ରତି 3 ବର୍ଷରେ କରିବେ, ମୋର ଦେନ୍ 50 ଇୟର୍ସ ରେ ପ୍ରତି 2 ବର୍ଷରେ କରିବେ। ତ କିଛି ସ୍କ୍ରିନିଂ ଟେଷ୍ଟ ନିହାତି କରିବା ଉଚିତ। ୟାକୁ ଛାଡ଼ିଦେଲେ ଦ୍ୱିତୀୟ କଥା ହେଲା ଭ୍ୟାକ୍ସିନେସନ। କିଛି ଯେମିତି HPV vaccine ଅଛି, ଆଜିକାଲି ଫିମେଲ ମାନେ ସ୍ତ୍ରୀ ଲୋକଙ୍କୁ ଦିଆଯାଉଛି, ଯୋଉଟା କି ସର୍ଭାଇକାଲ କ୍ୟାନ୍ସର ଏକ୍ସେଟ୍ରା ଆକୁ ଆମକୁ ଫାଇଟ୍ କରିବାକୁ ହେଲ୍ପ କରୁଛି। ସୋ ଭ୍ୟାକ୍ସିନେସନ ଆଣ୍ଡ ସ୍କ୍ରିନିଂ, ଏଇ ଦିଟାରେ ଧର ଏଜୁକେସନ ବହୁତ ବଢିଆରେ ବଢେଇବା ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସ୍କିମ୍ ଆସିବ ଯେଟା ମଷ୍ଟ କରିଦେବ, ଏତିକି ସ୍କ୍ରିନିଂ ନିହାତି କରିବାକୁ ପଡିବ ସବୁ ଲୋକମାନଙ୍କୁ, ତାହେଲେ ବି ଆମେ ବହୁତ କ୍ଷେତ୍ରରେ କ୍ୟାନ୍ସରକୁ ଜିତି ପାରିବା। ମାନେ early detection is the only key. ବାକି ରହିଲା ପ୍ରିଭେନ୍ସନ, ଗୋଟେ ବହୁତ ବ୍ରୋଡ ଟର୍ମ। ପ୍ରିଭେନ୍ସନ ପାଇଁ କି ଗୋଟେ ସୋସିଆଲ ବିହେଭିୟର ଚେଞ୍ଜ କରିବାକୁ ପଡିବ। ପ୍ରିଭେନ୍ସନ ପାଇଁ କି ଆମକୁ କିଛି ଜିନିଷ ଆଭଏଡ କରିବାକୁ ପଡିବ, ଯୋଉଟା କି ଟ୍ରେନିଂ ଦେବାଟା ବହୁତ କଷ୍ଟ, ବଟ ସ୍କ୍ରିନିଂ କରିବାଟା ବହୁତ ସହଜ।
ଆଜ୍ଞା ଡକ୍ଟର ପ୍ରଜ୍ଞାନ, ଆଉ ଥରେ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆମେ ଆପଣ କହୁଛନ୍ତି ଯେ ପ୍ରିଭେନ୍ସନ୍ ଗୋଟେ ନିହାତି ଜରୁରୀ ହୋଇପଡ଼ିଛି ଏ କ୍ୟାନ୍ସରକୁ ପ୍ରତିହତ କରିବାରେ, କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଆମେ ଯେତେବେଳେ ବିଭିନ୍ନ ପ୍ରକାର କ୍ୟାନ୍ସର ଦେଖାଯାଉଛି, ପୁରୁଷଙ୍କ କ୍ଷେତ୍ରରେ ଚିହ୍ନଟ ହେଉଥିବା କର୍କଟ ହେଉଛି ମୃତ୍ୟୁର ମୁଖ ଗହ୍ୱର କର୍କଟ।
ଧନ୍ୟବାଦ।
ନୂଆ ମାମଲାରେ ଏହି କର୍କଟ ରୋଗୀଙ୍କ ସଂଖ୍ୟା ହେଉଛି 16%। କାରଣ ଆଜିକାଲି ଯେଉଁ ପିଲାମାନେ ୟଙ୍ଗ ଜେନେରେସନ୍, ସେମାନେ ଗୁଟକା ଖାଉଛନ୍ତି, ପାନ ଖାଉଛନ୍ତି, ସ୍ମୋକ୍ କରୁଛନ୍ତି, ଆପଣଙ୍କର ଡ୍ରିଙ୍କ ବି କରୁଛନ୍ତି। ତ ମୁଖ ଗହ୍ୱର କର୍କଟର ଆମେ ଯଦି ଦେଖିବା ବିଭିନ୍ନ ମେଡ଼ିକାଲରେ, କ୍ୟାନ୍ସର ହସ୍ପିଟାଲରେ ଇଏ ଗୋଟେ ସମସ୍ୟା ଦେଖାଯାଉଛି। ଆପଣଙ୍କର କଟକର ଆଚାର୍ଯ୍ୟ ହରିହର କୁହନ୍ତୁ, ଏମ୍ସ କୁହନ୍ତୁ ଏବଂ ଯେଉଁଠି ବି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଅଛି, ସେଠି ମୁଖ ଗହ୍ୱର କର୍କଟ ଯେଉଁମାନେ ଯୁବପିଢ଼ିମାନେ ରହିଲେ ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି, ତାକୁ ଭୟଙ୍କର ସ୍ଥିତି ସେଠି ଦେଖାଯାଉଛି। ତ ୟାଥିରୁ କେମିତି ସେମାନେ ବଞ୍ଚିପାରିବେ ଏବଂ କ'ଣ କ'ଣ ପ୍ରିକସନ୍ ସେମାନେ ୟୁଜ୍ କରିପାରିବେ ଯାହାଫଳରେ ସେମାନେ ଏଇ ଯେଉଁ ଦୁରାରୋଗ୍ୟ ରହୁଛି କ୍ୟାନ୍ସର ଏଥିରୁ ମୁକୁଳି ପାରିବେ? କାରଣ ମୁଖ ଗହ୍ୱର କର୍କଟ ଯେଉଁ କର୍କଟ ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହେଉଛି ସାରା ଭାରତବର୍ଷରେ।
ଠିକ ଅଛି, ବିଲକୁଲ। ତ ଆମେ ଯୋଉ ୟଙ୍ଗ ଲୋକଙ୍କର ଆମେ ଯୋଉଟା କହିଲେ ବିହେଭିୟର ଚେଞ୍ଜ, ତ ଓରାଲ କ୍ୟାନ୍ସରଟା ବହୁତ କମନ। ଓରାଲ କ୍ୟାନ୍ସର ମେନଲି ଆପଣ ଗୁଟକା ଆଉ ପୁଡିଆ ବିଷୟରେ କରୁଛନ୍ତି, ଆଉ ସ୍ମୋକିଂ ରେ ଲଙ୍ଗ କ୍ୟାନ୍ସର। ତ ସ୍ମୋକିଂ ତ ଗଭର୍ଣ୍ଣମେଣ୍ଟ ଭଲ ଇନିସିଏଟିଭ ଅଛି, ଗୁଟକା ପ୍ୟାକେଟ ଭିତରେ ଉପରେ ଲେଖୁଛନ୍ତି, ଗୁଟକା ପ୍ୟାକେଟ କମନ ପବ୍ଲିକ ରେ ବ୍ୟାନ୍ କରୁଛନ୍ତି, ସ୍ମୋକିଂ ସିଗାରେଟ ଉପରେ ଲେଖା ହେଇଛି। ତ ଏଟା ହ୍ୟୁମାନ ବିହେଭିୟରାଲ ଚେଞ୍ଜ ଟା ଆକ୍ଚୁଆଲି ବହୁତ difficult to do, but saying that screening is also important. ଆପଣ ଜଲ୍ଦି ଡିଟେକ୍ଟ କରିବେ, ଜଲ୍ଦି ଡକ୍ଟରଙ୍କ ପାଖକୁ ଆସିବେ, ଜଲ୍ଦି ଟ୍ରିଟମେଣ୍ଟ କଲେ ୟାର ସଲ୍ୟୁସନ ହେଇପାରିବ। ତ ସ୍କ୍ରିନିଂ ଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ନିଜେ ଲୋକ ନିଜେ ଅବଗତ କି ଜଲ୍ଦି ହସ୍ପିଟାଲ ଆସିଲେ ୟାର ସମସ୍ୟାର ସମାଧାନ କରିପାରିବା। କିନ୍ତୁ ଅଲ୍ ସେଡ୍ ଆଣ୍ଡ ଡନ୍, ଯେତେ ପର୍ଯ୍ୟନ୍ତ ଲୋକ ନିଜେ ଉଜାଗର ହେବେନି, ନିଜର କ୍ୟାନ୍ସର ନିଜେ ରୁଲ ଆଉଟ୍ କରିବେନି, very difficult for us to solve the matter. ତ କିନ୍ତୁ ଆମର ଡକ୍ଟର ହିସାବରେ ଆମ କର୍ତ୍ତବ୍ୟ ହେଲା ଲୋକଙ୍କୁ ଏଜୁକେଟ କରିବା। ତ ଆପଣଙ୍କ ଫୋରମ ଯେମିତି ଆଜି ଆପଣ ଗୋଟେ ପ୍ରୋଗ୍ରାମ କରିଛନ୍ତି, ଲୋକ ଜାଣିଲେ, କିଛି ଲୋକ ଆଜି ଶୁଣିଲେ, ଶୁଣିକି ଜାଣିଲେ କି ଏମିତି କ୍ୟାନ୍ସରକୁ ଆମେ ଅର୍ଲି ଡିଟେକ୍ଟ କଲେ ଜଲ୍ଦି ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଦେଖାଯାଇଛି କ୍ୟାନ୍ସରକୁ ଧର ଆମେ ଅର୍ଲି ଡିଟେକ୍ଟ କରିବା, 99% ସଲ୍ୟୁସନ ଅଛି ମେଜରିଟି ଅଫ the cancer. କିଛି କ୍ୟାନ୍ସର ଅନଟ୍ରିଟେବଲ ହେଇପାରେ, କିନ୍ତୁ ମେଜରିଟି କ୍ୟାନ୍ସରକୁ ଟ୍ରିଟ୍ କରେ। ତ early detection is the issue. ସେଇ ଜିନିଷରେ ଆମକୁ ସୋସାଇଟିକୁ ଅବଗତ କରିବାକୁ ପଡିବ।
ଆଜ୍ଞା, କିନ୍ତୁ ପ୍ରଜ୍ଞାନ, ଡକ୍ଟର ପ୍ରଜ୍ଞାନ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ଫୁସଫୁସ ଜନିତ କ୍ୟାନ୍ସର କହୁଛେ ଏବଂ ଶ୍ୱାସନଳୀରେ କ୍ୟାନ୍ସର ରହୁଛି, ଗୋଟେ ଏନଭାୟରନମେଣ୍ଟ ଦିନକୁ ଦିନ ପଲ୍ୟୁସନ୍ ହେଉଛି, ଆପଣଙ୍କର ଗାଡ଼ି ଧୂଆଁ ହଉ, କଳକାରଖାନା ହଉ, ଆମେ ଯେତେବେଳେ ବଜାରରେ ବୁଲୁଛେ ଧୂଆଁ ଧୂଳି ହଉ, ଏମିତି ପ୍ରକାର ଯେଉଁ ଯାଉଛି ଆମର ଧୂଳିକଣା ଭିତରକୁ ଯାଉଛି, ଫୁସଫୁସ ଜନିତ କ୍ୟାନ୍ସର ଅଧିକା ହେଉଛି। ତେଣୁ ଇଏ ବି ଗୋଟେ ଯେତେବେଳେ ଏନଭାୟରନମେଣ୍ଟ ପଲ୍ୟୁସନ୍ ହେଉଛି, ଆମେ ଏଇ ରୋଗରୁ କିଭଳି ଦୂରେଇ ରହିପାରିବା, ଇଏ ବି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ଆପଣ ଆଉଥରେ ପ୍ରଶ୍ନ, ଏନଭାୟରନମେଣ୍ଟ ପଲ୍ୟୁସନ ବିଷୟରେ ପଚାରୁଛନ୍ତି ନା? ଏନଭାୟରନମେଣ୍ଟ ପଲ୍ୟୁସନ ବିଷୟରେ ନାଇଁ କି?
ଆଜ୍ଞା, ଯେତେବେଳେ ଏନଭାୟରନମେଣ୍ଟ ପଲ୍ୟୁସନ୍ ହେଉଛି, ଆପଣଙ୍କ ଦିଲ୍ଲୀ କୁହନ୍ତୁ, ଆପଣ ଭୁବନେଶ୍ୱର କୁହନ୍ତୁ, ଯୋଉଠି ଜଳବାୟୁ ଯୋଉଠି ପରିବେଶ ମାନେ ପ୍ରଦୂଷଣ କରୁଛି, ସେଠି ମଧ୍ୟ ଫୁସଫୁସ ଜନିତ କ୍ୟାନ୍ସର ଏବଂ ଶ୍ୱାସନଳୀରେ କ୍ୟାନ୍ସର ମଧ୍ୟ ବେଶୀ ଦେଖାଯାଉଛି।
ଆଜ୍ଞା।
ତ ପ୍ରକୃତରେ ଆମେ କଳକାରଖାନା ବଢ଼ୁଛି, ଆପଣଙ୍କ ଗ୍ଲୋବାଲାଇଜେସନରେ ମାନେ ଆପଣଙ୍କର ଗାଡ଼ି ଘୋଡ଼ା ବଢ଼ୁଛି, ଧୂଆଁ ବଢ଼ୁଛି, ଆମେ ତାକୁ ବି ରଖିପାରିବା ନାହିଁ। କିନ୍ତୁ କ'ଣ ସବୁ ପ୍ରିକସନ୍ ନେଲେ ଆମେ ଏଇ ଫୁସଫୁସ ଜନିତ କ୍ୟାନ୍ସର ଯେଉଁ ଗୋଟେ ମାରାତ୍ମକ ହେଉଛି, ଛୋଟ ଛୋଟ ପିଲାଙ୍କୁ ହେଉଛି, ସେଥିରୁ କେମିତି ଆମେ ମୁକୁଳି ପାରିବା, ଡକ୍ଟର ରାଉତରାୟ?
ଆଜ୍ଞା, ସୋ ଏନଭାୟରନମେଣ୍ଟ ପଲ୍ୟୁସନ ଟା ଗୋଟେ ବହୁତ important component, lungs component, asthma, ଶ୍ୱାସ ଆଉ ଲଙ୍ଗ କ୍ୟାନ୍ସର ପାଇଁ। ତ ସେଇଟା ଦେଖିବାକୁ ପଡିବ କି ଆମ ପାଇଁ ଫାର୍ଷ୍ଟ ହେଲା ଷ୍ଟ୍ରିଞ୍ଜେଣ୍ଟ ରୁଲ୍ସ। ଷ୍ଟ୍ରିଞ୍ଜେଣ୍ଟ ରୁଲ କଣ? ଷ୍ଟ୍ରିଞ୍ଜେଣ୍ଟ ରୁଲ ଧର ଆମେ ଫ୍ୟାକ୍ଟ୍ରି ସେଟିଂ, ଯେମିତି ଆମେ ଜାଣିଛେ ଆମର ଫ୍ୟାକ୍ଟ୍ରି ସେଟିଂ ଅନୁଗୁଳ, ସମ୍ବଲପୁର ବେଟା ଗୋଟେ ଫ୍ୟାକ୍ଟ୍ରି ସେଟିଂ ଅଛି, ସ୍ପେସିଫିକାଲି ଅନୁଗୁଳ ନାଲକୋ, ଯୋଉଠିକି ବହୁତ ପ୍ରକାର ଫ୍ୟାକ୍ଟ୍ରି ଅଛି, ବହୁତ ଧୂଆଁ ଏମିସନ କରୁଛି। ତ ତାଙ୍କ ପାଇଁ ଷ୍ଟ୍ରିକ୍ଟ ରେଗୁଲେସନ କି ଏତିକି ଧୂଆଁର କାପାସିଟି, ଏତିକି ଇଏ କରିପାରିବା। ତ ଆରାଉଣ୍ଡ ଦ ଫ୍ୟାକ୍ଟ୍ରି ସେଟିଂ ଲୋକ ଗହଳି କମ କରିବା, ଲୋକଙ୍କ ଯୋଉ ଏଷ୍ଟାବ୍ଲିଶମେଣ୍ଟ ଦୂରକୁ ନେବା। ନମ୍ବର 2, ଯୋଉଠି ଆମର ଇଣ୍ଡଷ୍ଟ୍ରିଆଲ ୱାର୍କ ହଉଛି, ଯୋଉଠି ବହୁତ କନଷ୍ଟ୍ରକ୍ସନ ହଉଛି, ସେଠୁ ଲୋକମାନଙ୍କୁ ଦୂରରେ ରଖିବା। ଆଉ ପଲ୍ୟୁଟେଡ ଏରିଆରେ ମାସ୍କ ପିନ୍ଧିବା। ଆଉ ଭେହିକୁଲାର ଯୋଉ ଆମର ବାହାରୁଛି ଏମିସନ, ସେଗୁଡା ରଖିବା ପାଇଁ ତା ପାଇଁ ଷ୍ଟ୍ରିକ୍ଟ ରୁଲ କରିବା। ଏଇଗୁଡା ଏଇ କିଛି ବେସିକ ଜିନିଷ କଲେ ହିଁ ଆମେ ଆକ୍ଚୁଆଲି ପଲ୍ୟୁସନ କି ଏନଭାୟରନମେଣ୍ଟାଲ ଟକ୍ସିନ୍ସ କୁ ରୁଲ ଆଉଟ କରିପାରିବା। କିନ୍ତୁ ସେଇଂ ଦ୍ୟାଟ ଏଇଟା ଏଗେନ ହ୍ୟୁମାନ ବିହେଭିୟର ଉପରେ ଡିପେଣ୍ଡ କରେ। ସୋ ଯୋଉଠି ରୋଜଗାର ସେଇଠି ଲୋକମାନେ ରହିବେ। ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆରେ ରୋଜଗାର ବେଶୀ, ସେଠି ଲୋକଙ୍କ ଗହଳି ବେଶୀ। ଯେହେତୁ ଖଦିଆନ ଯୋଉ କୋଲିୟରୀ, ସେଇଠି କାମ ବେଶୀ, ସେଠି ଲୋକମାନଙ୍କ ଇଏ ବେଶୀ। ବଡ ବଡ ସହରରେ ବହୁତ ଗାଡି ଆସିଲାଣୁ ସେଠି ଏମିସନ ବେଶୀ, ସେଠି ଲୋକଙ୍କ ଗହଳି ବେଶୀ। ତ ସେଟା ହ୍ୟୁମାନ ବିହେଭିୟର ଚେଞ୍ଜ କରିବା ବହୁତ ଡିଫିକଲ୍ଟ। କିନ୍ତୁ stringent rule from the government side କି ଏମିସନ ଏତିକି ହବା ଉଚିତ, ଫ୍ୟାକ୍ଟ୍ରିର ମିନିମମ୍ 5 କିଲୋମିଟର ଦୂରରେ କେହି ଲୋକ ରହିପାରୁନଥିବେ। ଦୁଇ ପ୍ଲସ୍ ତାଙ୍କର ଯେମିତି ଏକ୍ସକ୍ରିସନ କରୁଛନ୍ତି, ତାଙ୍କର ଫ୍ୟାକ୍ଟ୍ରିର ଯୋଉ ଆଉଟଲେଟ ଗୁଡା ଅଛି, ତାର ଏମିସନ ଧୂଆଁକୁ ଯୋଉ ନଦୀକୁ ଯୋଉ ଛାଡୁଛନ୍ତି, ସେମାନଙ୍କ ରେଗୁଲାରାଇଜେସନ ସେଗୁଡା ସବୁ ଷ୍ଟ୍ରିକ୍ଟ କଲେ ଆମେ ୟା ପରେ ଜିତି ପାରିବା। କିନ୍ତୁ saying that human behaviour change କରିବା ବହୁତ ଡିଫିକଲ୍ଟ, ଯେଟା ମୁଁ ବତେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ରେଗୁଲେସନ ଷ୍ଟ୍ରିକ୍ଟ ହେଲେ ଏଥିରେ କିଛି ହଦ ପର୍ଯ୍ୟନ୍ତ ଆମେ ବିଜୟ ପାଇପାରିବା।
ନିଶ୍ଚିତ, ଧନ୍ୟବାଦ। ମୋ ସହିତ ଥିଲେ ଡାକ୍ତର ପ୍ରଜ୍ଞାନ ରାଉତରାୟ, ଥିଲେ ବରିଷ୍ଠ ଚିକିତ୍ସକ ତଥା କ୍ରିଟିକାଲ କେୟାର ହସ୍ପିଟାଲର ମୁଖ୍ୟ। ସମସ୍ତ ସୂଚନା ଦେଉଥିଲେ କିଭଳି ଆମେ ଏ କ୍ୟାନ୍ସରକୁ ତାକୁ ପ୍ରତିହତ କରିପାରିବା ଏବଂ କ'ଣ ସବୁ ପ୍ରିକସନ୍ ନେଲେ, କ'ଣ ସବୁ ସଚେତନତା ଆମେ ଯଦି ବ୍ୟବହାର କରିପାରିବା, ତାହେଲେ କ୍ୟାନ୍ସରକୁ ଆମେ ଲଢ଼ିପାରିବା। ବିଶେଷ କରି ଯେତେବେଳେ ଏବେ ଯୁବପିଢ଼ିମାନେ ସ୍ମୋକିଂ କରୁଛନ୍ତି, ଡ୍ରିଙ୍କିଂ କରୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ଗୁଟକା ଖାଉଛନ୍ତି, ସେମାନଙ୍କ ପାଇଁ ମୁଖ ଗହ୍ୱର କ୍ୟାନ୍ସର ଗୋଟେ ଚ୍ୟାଲେଞ୍ଜ ହୋଇପଡ଼ୁଛି। ଏବଂ ଆମେ ଯଦି ଦେଖିବା, ବିଭିନ୍ନ କ୍ୟାନ୍ସର ହସ୍ପିଟାଲରେ ତାଙ୍କର ଦୟନୀୟ ଦୟନୀୟ ସ୍ଥିତି ଅତି ସମ୍ବେଦନଶୀଳ ହୋଇପଡ଼ିଛି ଏବଂ ଏଥିରୁ ଆମେ କିଭଳି ଭାବେ ମୁକୁଳିବା ତାକୁ ମଧ୍ୟ ସେ ସୂଚନା ଦେଉଥିଲେ। ଏବଂ ଅନ୍ୟପଟେ କହିବାକୁ ଗଲେ, ଯେତେବେଳେ ସାରା ଭାରତବର୍ଷରେ ଏବେ ଯେଉଁ ପ୍ରଦୂଷଣ ହେଉଛି, ସେଥିପାଇଁ ମଧ୍ୟ ଫୁସଫୁସ ଜନିତ କ୍ୟାନ୍ସର ଉଦ୍ବେଗ ରୂପ ନେଇଛି। ଏବଂ ଆମେ ଜଳବାୟୁ କୁହନ୍ତୁ, ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ କୁହନ୍ତୁ ଏବଂ ବଜାର ଘାଟରେ ଯେତେବେଳେ ଗାଡ଼ି ଘୋଡ଼ାର ଅଧିକ ପ୍ରଚଳନ ହେଉଛି, ତାର ଯେଉଁ ଧୂଆଁକୁ ଆମେ ଆହରଣ କରୁଛେ ଏବଂ ନାକପଟେ ନେଉଛେ, ସେ ଫୁସଫୁସ ଜନିତ କ୍ୟାନ୍ସରକୁ ସହାୟ ହେଉଛି ଏବଂ ଇଏ ବି ଗୋଟେ ସାଧାରଣ ସମସ୍ୟା ଭାବେ ଉଭା ହୋଇଛି। ନିଶ୍ଚିତ ଭାବରେ ପ୍ରସିଦ୍ଧ ସ୍ୱାସ୍ଥ୍ୟଭିତ୍ତିକ ମ୍ୟାଗଜିନ୍ ଲାନସେଟ୍ରେ ଏହା ପ୍ରକାଶ ପାଇଛି ଏବଂ Lancet Regional Health South East ଏସିଆର ପତ୍ରିକାରେ ଏ ସଂକ୍ରାନ୍ତରେ ଯେଉଁ ତଥ୍ୟ ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ଭାରତବାସୀଙ୍କ ପାଇଁ ଏହା ଗୋଟେ ଚିନ୍ତାର ପ୍ରସଙ୍ଗ। ଏବଂ ଏଥିରେ ପ୍ରକାଶ ପାଇଛି ଭାରତରେ କର୍କଟ ରୋଗୀଙ୍କ ମୃତ୍ୟୁହାର ଅଧିକ ଏବଂ ପ୍ରତି 5 ରୋଗୀଙ୍କ ମଧ୍ୟରୁ 3 ଜଣଙ୍କ ମୃତ୍ୟୁ ହେଉଥାଏ। ବିଶେଷ କରି ଏହି ରୋଗରେ ମହିଳାମାନେ ବେଶୀ ପ୍ରଭାବିତ ହେଉଛନ୍ତି। ମହିଳାମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉ କି ଜରାୟୁ କ୍ୟାନ୍ସର ହେଉ, ଏଥିରେ ମଧ୍ୟ ସେମାନେ ବେଶୀ ପ୍ରଭାବିତ ହୋଇଥାନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ରହିଲେ, ସେମାନେ ଏ ସମ୍ପର୍କରେ ଡାକ୍ତର ପାଖରେ ପ୍ରକାଶ କରିବାକୁ, ସେ ରୋଗ ବିଷୟରେ ପ୍ରକାଶ କରିବାକୁ କୁଣ୍ଠାବୋଧ କରିଛନ୍ତି, ଯାହାଫଳରେ ରୋଗ ବଢ଼ି ବଢ଼ି ଯାଇଥାଏ ଏବଂ ଶେଷ ଷ୍ଟେଜରେ ଆସିକି ଗୁରୁତର ଅବସ୍ଥାରେ ମେଡ଼ିକାଲରେ ପହଞ୍ଚିଥାନ୍ତି। ନିଶ୍ଚିତ ଭାବରେ ଇଏ ହେଉଛି ମହିଳାଙ୍କ କ୍ଷେତ୍ରରେ। ଏବଂ ଯେତେବେଳେ ପୁରୁଷଙ୍କ କ୍ଷେତ୍ରରେ ଆମେ ଦେଖିବା ଯେ ପୁରୁଷଙ୍କ କ୍ଷେତ୍ରରେ ଚିହ୍ନଟ ହୋଇଥିବା କର୍କଟ ହେଉଛି ମୁଖ୍ୟତଃ ମୁଖ ଗହ୍ୱର କ୍ୟାନ୍ସର ବା ମାଉଥ୍ କ୍ୟାନ୍ସର। ବିଶେଷ କରି ଯେଉଁ ପୁରୁଷମାନେ, ଯେଉଁମାନେ ୟଙ୍ଗ ଜେନେରେସନ୍ ରହିଲେ, ଯେଉଁମାନେ ପାନ, ବିଡ଼ି, ସିଗାରେଟ, ଗୁଟକା, ମଦ, ଗଞ୍ଜେଇ ଏମିତି ସବୁ ମାନେ ସେବନ କରୁଥାନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ମୁଖ ଗହ୍ୱର କ୍ୟାନ୍ସର ଏକ ଉଗ୍ର ରୂପ ନେଇଛି। ଆମେ ଯଦି ପ୍ରତ୍ୟେକ କ୍ୟାନ୍ସର ହସ୍ପିଟାଲକୁ ଆମେ ଯିବା ଏବଂ ସେମାନେ କିଭଳି ଦୟନୀୟ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ନିଶ୍ଚିତ ଭାବରେ ତାହା ଅତି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଏବଂ ନୂଆ ମାମଲାରେ ଏହି କର୍କଟ ରୋଗୀଙ୍କ ସଂଖ୍ୟା ହେଉଛି 16%। ଅର୍ଥାତ୍ ମୁଖ ଗହ୍ୱର କର୍କଟ ଯେତେବେଳେ ଚିହ୍ନଟ ହେଉଛି, ଏହା ହେଉଛି କର୍କଟ ରୋଗର 16% ହେଉଛି ମୁଖ ଗହ୍ୱର କର୍କଟ। ଶ୍ୱାସନଳୀ ଜନିତ କର୍କଟର ଯେଉଁ ହାର ହେଉଛି 8.6% ଏବଂ ଖାଦ୍ୟ ନଳୀରେ କର୍କଟ ରୋଗ ହେଉଛି 6.7%। ଅର୍ଥାତ୍ ଏଇ ଯେଉଁ ଆମେ ଯେତେବେଳେ ବାହାରେ ବୁଲୁଛେ ଏବଂ ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ଖାଉଛେ, ତୈଳଜାତ ପଦାର୍ଥକୁ ଆହରଣ କରୁଛେ ଏବଂ ପ୍ୟାକେଜ୍ ଫୁଡ଼୍ ନେଉଛେ, ଇଏ ବି ଗୋଟେ ଶ୍ୱାସନଳୀ ଜନିତ କର୍କଟ ହେଉ, ଏଥିରେ ବି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି।
କାରଣ ତା ଦେହରେ ଯେଉଁ କେମିକାଲ୍ସ ୟୁଜ୍ ହେଉଛି, ସେ ନିଶ୍ଚିତ ଭାବରେ ଆମର ପାକସ୍ଥଳୀ କ୍ୟାନ୍ସର କରୁଛି ଏବଂ ଅନ୍ୟାନ୍ୟ ପ୍ରକାର କ୍ୟାନ୍ସର ଇଏ ମଧ୍ୟ ସହାୟକ ହେଉଛି। ତେଣୁ ଏଥିରୁ ଆମେ କିଭଳି ମୁକୁଳି ପାରିବା ଏବଂ କ'ଣ କ'ଣ ଆମେ ଉପାୟ ଅବଲମ୍ବନ କରିପାରିବା, କିଭଳି ସଚେତନତା ରହିପାରିବା, ତା ଉପରେ ଆମେ ଲଗାତାର ଭାବେ ଆଲୋଚନା କରୁଛୁ। ବିଶେଷଜ୍ଞମାନେ ଥିଲେ, ଡାକ୍ତର ଅଭିପ୍ସା ମିଶ୍ର ଥିଲେ, ସ୍ତ୍ରୀ ରୋଗ ବିଶେଷଜ୍ଞ। ସିଏ ମଧ୍ୟ ମହିଳାମାନଙ୍କ ଠାରେ ଯେଉଁ କ୍ୟାନ୍ସର ହେଉଛି, ବ୍ରେଷ୍ଟ କ୍ୟାନ୍ସର ହେଉ କି ଜରାୟୁ କ୍ୟାନ୍ସର, ତାର କିଭଳି ନିରାକରଣ କରିପାରିବେ, କିଭଳି ପ୍ରଥମ ସଚେତନତାରୁ ସେମାନେ ଏ ରୋଗକୁ କିଭଳି ଡିଟେକ୍ଟ କରିକି ତାକୁ ସମାଧାନ କରିବେ, ସେ ବିଷୟରେ ସୂଚନା ଦେଉଥିଲେ। ମୋ ସହିତ ଥିଲେ ବି ଡାକ୍ତର ପ୍ରଜ୍ଞାନ ରାଉତରାୟ ଥିଲେ, ସିଏ ବି ମଧ୍ୟ ସୂଚନା ଦେଉଥିଲେ କିଭଳି ଆମେ ଏ ଯେ ଶ୍ୱାସନଳୀ ଜନିତ କ୍ୟାନ୍ସର ଏବଂ ଫୁସଫୁସ କ୍ୟାନ୍ସର ଏବଂ ପେଟ ଭିତରେ ଯେଉଁ ଘା ହେଉଛି, ତାକୁ ବି ଆମେ ଯେତେବେଳେ କ୍ୟାନ୍ସର ଉପରେ ପରିଣତ ହେଉଛି, ତାକୁ କିଭଳି ଆମେ ଚ୍ୟାଲେଞ୍ଜ କରିପାରିବା, ସମାଧାନ କରିପାରିବା। ତ ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ଶ୍ୱେତା ରାଉତ ଅଛନ୍ତି, ସ୍ତମ୍ଭକାର ତଥା ଶିଶୁ ଏବଂ ମହିଳାମାନଙ୍କ ଲାଗି ଲଗାତାର ଭାବେ ସେ ଆର୍ଟିକଲ ତାଙ୍କର ପ୍ରକାଶ ପାଉଛି ବିଭିନ୍ନ ଗଣମାଧ୍ୟମରେ ଏବଂ ବିଶେଷ କରି ତାଙ୍କର ଯେଉଁ ସଚେତନତା ବାର୍ତ୍ତା ନିଶ୍ଚିତ ଭାବରେ ଏଇ ଯେଉଁ କ୍ୟାନ୍ସରକୁ ନିଶ୍ଚିତ ଭାବରେ ପ୍ରତିହତ କରିପାରିବ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ମ୍ୟାଡ଼ାମ, ଆପଣଙ୍କର ଅନେକ ଲେଖା ପ୍ରକାଶ ପାଏ ଗଣମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆରେ ପ୍ରକାଶ ପାଏ ଏବଂ କିଭଳି ମାନେ ଯେତେବେଳେ ୟଙ୍ଗ ଜେନେରେସନ୍, ସେ ପୁରୁଷ ହଉ କି ମହିଳା ହଉ, କିଭଳି ଆମେ ଆଧୁନିକତାରେ ଯେତେବେଳେ ଗୋଡ଼ ରଖୁଛେ, ପାଦ ଥାପୁଛେ, ସେତେବେଳେ ଆମେ ବିଭିନ୍ନ ପ୍ରକାର ମଡ଼ର୍ଣ୍ଣ ଖାଦ୍ୟକୁ ଆମେ ଆହରଣ କରୁଛେ, ମଡ଼ର୍ଣ୍ଣ ଯେଉଁ ଚାକଚକ୍ୟ ପରମ୍ପରାକୁ ଆମେ ଆହରଣ କରୁଛେ, ଯାହାଫଳରେ ଇଏ ଗୋଟେ କ୍ୟାନ୍ସରକୁ ଆଗେଇ ନେଉଛି। ବିଶେଷ କରି ଆପଣ ଯଦି ଦେଖିବା, ଲାନସେଟ୍ରେ ଯେ ପ୍ରକାଶ ପାଇଛି ଯେ କ୍ୟାନ୍ସରରେ ମହିଳାମାନଙ୍କର ସ୍ଥିତି ମନ ସମ୍ବେଦନଶୀଳ, ବିଶେଷ କରି ସେମାନେ ଯେଉଁ ଆପଣଙ୍କର ଜରାୟୁ କ୍ୟାନ୍ସର ହଉ, ବ୍ରେଷ୍ଟ କ୍ୟାନ୍ସର ହଉ, ସେଥିରେ ପ୍ରଭାବିତ ହେଉଛନ୍ତି ଏବଂ ଏହା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଯେତେବେଳେ ସେମାନେ ପ୍ୟାକେଜ ଫୁଡ୍ ଖାଉଛନ୍ତି ଏବଂ ଅନିୟମିତତା, ଯେଉଁ ବିଳମ୍ବିତ ରାତିରେ ଶୋଉଛନ୍ତି ଏବଂ ଅନ୍ୟାନ୍ୟ ଅସୁବିଧା ପାଇଁ ମଧ୍ୟ କ୍ୟାନ୍ସରକୁ ସହାୟତା ହୋଇଥାଏ। ତ ଏ ପ୍ରସଙ୍ଗ କିଭଳି ଦେଖୁଛନ୍ତି, ଆମେ କିଭଳି ଏ ରୋଗ ଯେତେବେଳେ ଆଗାମୀ 2 ଦଶନ୍ଧି ପାଇଁ ଏହା ଗୋଟେ ଭାରତକୁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ତ ଏଥିରୁ ଆମେ କିଭଳି ମୁକୁଳି ପାରିବା, ମ୍ୟାଡ଼ାମ ଶ୍ୱେତା ରାଉତ?
ମୁଁ ଶୁଣୁଥିଲି ସାର୍ ମାନେ ଯାହା କହୁଥିଲେ।
ଆଜ୍ଞା
ଆଉ ସବୁଠୁ ବଡ ଦୁଃଖର କଥା ହେଲା ଯେ ଆମର ପ୍ରଥମ କ୍ୟାନ୍ସର କାହିଁକି, ସବୁ ରୋଗର ପ୍ରଥମ କାରଣ ହଉଛି ଅନିୟମିତ ଦିନଚର୍ଯ୍ୟା।
ଆଜ୍ଞା
ଆମେ ଦିନଚର୍ଯ୍ୟା ଠିକ ଭାବରେ କରିପାରୁନାହାନ୍ତି। ଆମର ଉଠିବା, ବସିବା, ଖାଇବା, ଆଉ ଆମେ କଣ ଖାଉଛନ୍ତି, କେମିତି ରହୁଛନ୍ତି, କେମିତି ପଲ୍ୟୁଟେଡ ଏରିଆରେ ରହୁଛନ୍ତି, ଆଉ ଆମ ପାଇଁ ଆମକୁ ଗଛ ଲଗେଇବା ଦରକାର, ଆମକୁ ସଫିସିଏଣ୍ଟ ଅକ୍ସିଜେନ ଦରକାର, ଆମେ କେମିତି ଗୋଟେ ପରିବେଶ, କେମିତି ଗୋଟେ ବାତାବରଣ ରହିବା ଦରକାର, ତା ପ୍ରତି ଆମେ ଯତ୍ନଶୀଳ ହଉନାହାନ୍ତି। ଆପଣ ଯୋଉ ଏବେ କହିଲେ ଛୋଟ ପିଲାଙ୍କ କଥା, ଆଉ ମୁଁ ଦୁଃଖର ସହିତ କହୁଛି, ମୋର ଗୋଟେ 12 ବର୍ଷର ପୁତୁରା, 3 ବର୍ଷ ହେଲା ଆମେ ଯାହା ଭୋଗୁଛୁ, କ୍ୟାନ୍ସର ଗୋଟେ ଏମିତି ରୋଗ, ଆମେ ଟାଟା ମେମୋରିଆଲ ନେଇକି ଯାଇଥିଲୁ ଆଉ ସେଠି ଭଲ କରିକି ତାକୁ ନେଇକି ଆସିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଚେକିଂ କରିବାକୁ 3 ମାସରେ ଥରେ ବମ୍ବେ ଯିବାକୁ ପଡୁଛି। ଆଉ ପୁରା ପରିବାର ଗୋଟେ ଏମିତି କ୍ୟାନ୍ସର, ଏମିତି ଗୋଟେ ଡିଜିଜ ଯୋଉଥିପାଇଁ କି କେବଳ ସେ ରୋଗୀ ଏକା କଷ୍ଟ ଭୋଗେନି, ତା ସହିତ ପୁରା ପରିବାର ଭାଙ୍ଗି ପଡେ, ଆର୍ଥିକ ପରିସ୍ଥିତି ବହୁତ ଖରାପ ହେଇଯାଏ, ବହୁତ ଖର୍ଚ୍ଚ ହୁଏ, ଏବଂ ଜଣେ ନୁହେଁ, ବାପା ମା, ଘର ପରିବାର ସମସ୍ତଙ୍କୁ ଏଥିରେ ଭୋଗିବାକୁ ପଡେ।
ହୁଁ
ତେଣୁ ଆମ ଗୋଟେ ଓଡିଆରେ କଥା ଅଛି ନା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଆମେ ଜାଣୁଛନ୍ତି ସିଗାରେଟ ଖୋଳ ଉପରେ ଲେଖୁଛି injurious for death, injurious for health, ଆମକୁ ମଦ ଉପରେ ଲେଖା ହଉଛି ଇଞ୍ଜୁରିୟସ୍ ଫର ହେଲ୍ଥ, କିନ୍ତୁ ଆମେ ଇଞ୍ଜୁରି ଜାଣି ଜାଣିକି କରୁଛନ୍ତି, ଆମେ ସଚେତନ ହଉନାହାନ୍ତି।
ହୁଁ ହୁଁ
ବୟସ୍କ ଲୋକମାନଙ୍କୁ ଆପଣ କାହା କଥା ତ, ମୁଁ ମୋ ଶାଶୁଙ୍କୁ ମୁଁ ପାନ ଖାଇବାକୁ ଯଦି ବନ୍ଦ କରୁଛି, ଦେଖେଇକି ଏମିତି କଜ ଦେଖଉଛି, କ୍ୟାନ୍ସର ହଉଛି, ମାଉଥ କ୍ୟାନ୍ସର ହଉଛି, ଖାଇବା ବନ୍ଦ କରିଦିଅନ୍ତୁ, ନାଇଁ ମୁଁ ମଲେ ମରିବି ପଛେ ପାନ ଛାଡିବିନି।
ହୁଁ
ତେଣୁ ଆମର ଗାଉଁଲି ସ୍ତରକୁ, ଆମେ ଗାଁ ହଉ ସହର ହଉ, ଆମର ବୟସ୍କ ଲୋକମାନେ ବି ଏମିତି ଅଛନ୍ତି ଯୋଉମାନେ କି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ଆମେ ଅଭ୍ୟାସ ଛାଡି ପାରିବୁନି, ମରିଯିବୁ ପଛେ ଛାଡି ପାରିବୁନି। ତେଣୁ ତା ଅପେକ୍ଷା ଭଲ ହବ ଯେ ଆମେ ସେମାନଙ୍କୁ ଛୋଟ ପିଲା ଭାବିକି କେମିତି ଦାୟିତ୍ୱ ନେଇକି ତାଙ୍କର ଖାଦ୍ୟ ପାନୀୟ ସବୁ ଉପରେ ନଜର ରଖିବାକୁ ପଡିବ, ତାଙ୍କୁ ଛୋଟ ପିଲାମାନଙ୍କୁ ସେମିତି ନଜର ରଖିବାକୁ ପଡିବ, ଆମେ ଖାଇବାକୁ ଆମ ସବୁ ଜିନିଷ ହାଇଜେନିକ କରିବାକୁ ପଡିବ।
ହୁଁ ଆଜ୍ଞା
ଆଉ ସବୁଠୁ ବଡ କଥା ହେଲା ଯୋଉମାନେ ୟଙ୍ଗ କଥା କହୁଛନ୍ତି ଆପଣ, ୟଙ୍ଗ ଜେନେରେସନ କଥା କହୁଛନ୍ତି, ସେମାନଙ୍କର ମୋବାଇଲ ଟିଭି ଦେଖିବାରେ ଯେତେ ଲେଟ୍ ନାଇଟ୍ ଶୋଉଛନ୍ତି ସେମାନେ, ଆଉ ବହୁତ ଉଠିକି ପୁଣି ମାନେ ଜବ୍ କୁ ଯିବା, ଖାଦ୍ୟ ପାନୀୟର ଠିକ ଠିକଣା ନ ରହିବା, ଆଉ ୟଙ୍ଗ ଗାର୍ଲ ମାନେ ଜବରେ ବାହାରକୁ ଯାଉଛନ୍ତି, ପାଠ ପଢୁଛନ୍ତି, ଲେଟ୍ ମ୍ୟାରେଜ କରୁଛନ୍ତି। Late marriage is the main cause of cancer, breast cancer.
ହୁଁ
ତ ସେମାନେ କଣ ବ୍ରେଷ୍ଟ ଫିଡିଂ ବି କରୁନାହାନ୍ତି ଆଜିକାଲି, ମ୍ୟାରେଜ କଲା ମାନେ ବ୍ରେଷ୍ଟ ଫିଡିଂ ବି କରୁନାହାନ୍ତି। ବ୍ରେଷ୍ଟ ଫିଡିଂ ଯଦି କରୁଥାନ୍ତେ ତ ତାଙ୍କର ହରମୋନାଲ ବାଲାନ୍ସ ଠିକ ରହନ୍ତା। କିନ୍ତୁ ସେଇଟା ସେ ସଚେତନଟା କିଏ କରିବେ? ସେ ଝିଅ ମାନଙ୍କୁ ମା ମାନେ ଏ ଦିଗରେ ସବୁ ସଚେତନ କରେଇବା କଥା।
ହୁଁ
କି ଆଉ ଗୋଟେ କଥା ହଉଛି ମା ମାନେ ବି ଜାଣିବା ଦରକାର ଯେ କୋଉ କଣ କଲେ ଝିଅ ମାନେ ଭଲରେ ରହିବେ, ସ୍ୱାସ୍ଥ୍ୟ ଭଲ ରହିବ, ତାଙ୍କର ପିଲାମାନେ ଭଲରେ ରହିବେ। ତ ସେ ଆମର ସବୁ ପ୍ରକାର ସଚେତନତାର ଅଭାବ ହିଁ କ୍ୟାନ୍ସରର ଗୋଟେ କଜ୍।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ କହୁଛନ୍ତି ଯେ ସିନିୟର ଲୋକମାନେ, ଯେଉଁମାନେ ସିନିୟର ସିଟିଜେନ୍ ମାନେ, ସେମାନେ ଯିଏ ପାନ ଖାଉଛି ସେ ଅଭ୍ୟାସକୁ ସେ ଦୂରେଇ ପାରୁନି, କିନ୍ତୁ ଲାନସେଟ୍ରେ ଯେଉଁ ପତ୍ରିକାରେ ପ୍ରକାଶ ପାଇଛି ଯେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକ ସର୍ବାଧିକ କର୍କଟ ରୋଗରେ ପ୍ରଭାବିତ ହୋଇଥାନ୍ତି। ଅର୍ଥାତ୍ ଯେଉଁମାନେ ବୟସ୍କ ଲୋକମାନେ, 70 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ, ସେମାନେ ବେଶୀ ଏଇ ଶେଷ ମୁହୂର୍ତ୍ତରେ, ଜୀବନ ଶେଷ ମୁହୂର୍ତ୍ତରେ ମଧ୍ୟ ତାଙ୍କୁ କ୍ୟାନ୍ସର ହୋଇଥାଏ। ଏବଂ ଇଏ ଯେଉଁ କ୍ୟାନ୍ସର ରୋଗ ଗୋଟେ ଏତେ ବଡ଼ ରୋଗ, କଷ୍ଟସାଧ୍ୟ ରୋଗ, ଏବଂ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଆପଣ ବ୍ୟୟ କଲେ ମଧ୍ୟ ଏ ଚିକିତ୍ସା ହୋଇପାରିବା ଅସମ୍ଭବ ହୋଇଥାଏ ଏବଂ ଲୋକଟି ମୃତ୍ୟୁମୁଖର ହୋଇଥାଏ, କାରଣ ପ୍ରତ୍ୟେକ 5 ରୋଗୀଙ୍କ ମଧ୍ୟରୁ 3 ଜଣଙ୍କର ଏହି ରୋଗରେ ମୃତ୍ୟୁ ହୋଇଥାଏ। ତେଣୁକରି ଇଏ ନୀତି ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଯେଉଁମାନେ ପାନ, ବିଡ଼ି, ସିଗାରେଟ୍ ଖାଉଛନ୍ତି ତା ଉପରେ ମଧ୍ୟ ୱାର୍ଣ୍ଣିଂ ଲେଖାଯାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍ୱାସ୍ଥ୍ୟ ବିଭାଗ ତରଫରୁ ୱାର୍ଣ୍ଣିଂ ମଧ୍ୟ ଲେଖାଯାଉଛି, ଚେକ୍ ମଧ୍ୟ କରିବା ପାଇଁ ଦିଆଯାଉଛି, ସ୍ଲୋଗାନ ଦିଆଯାଉଛି, ତଥାପି ଲୋକମାନେ ମାନୁନାହାନ୍ତି ଏବଂ ଗୁଟକା, ଖଇନି, ପାନ, ସିଗାରେଟ୍, ମଦ ସବୁକୁ ଆହରଣ କରିଚାଲିଛନ୍ତି। ଏବଂ ଆଗାମୀ 2 ଦଶନ୍ଧି ଭିତରେ, ଅର୍ଥାତ୍ ଆଗାମୀ 20 ବର୍ଷ ଭିତରେ ଏଇ ଯେଉଁ କ୍ୟାନ୍ସର ଭାରତ ବର୍ଷରେ ଏତେ ଜଟିଳ ଭାବେ ଦେଖାଦେବ, ତାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଆପଣ କହୁଥିଲେ ଯେ ବିଳମ୍ବିତ ମ୍ୟାରେଜ କରିବା, ବିଳମ୍ବରେ ଆମେ ପିଲାକୁ ଜନ୍ମ କରିବା, ଇଏ ବି ଗୋଟିଏ କ୍ୟାନ୍ସର ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରୁଛି। ଏବଂ ଆଉ ଗୋଟେ କହୁଛନ୍ତି ଆପଣ ଯେ ଛୋଟ ପିଲାକୁ ଆମେ ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି, କାରଣ ଆଜିକାଲି ଗୋଟେ ଆଧୁନିକ ଚାକଚକ୍ୟ ସଭ୍ୟତା ଭିତରେ ଇଏ ଗୋଟେ ଏତେ ଅସନ୍ତୁଳିତ ହୋଇପଡ଼ୁଛି, ଆ ଲାଗି ମଧ୍ୟ ଯେଉଁମାନେ ଯୁବତୀମାନେ, ମହିଳାମାନେ ମଧ୍ୟ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ତ ଆପଣଙ୍କର ସଚେତନତା ବାର୍ତ୍ତା ଆପଣ ପେପର ମାଧ୍ୟମରେ ଆମେ ଦେଖିଛୁ, ଆପଣଙ୍କ ଲେଖା ମାଧ୍ୟମରେ ବହୁତ ଲେଖନ୍ତି ଆପଣଙ୍କ ଏ ବିଷୟରେ, କିନ୍ତୁ ଏହାର ପ୍ରଭାବ କେତେ ଦୂର ଯେଉଁମାନେ ସ୍ତ୍ରୀ ଲୋକଙ୍କ, ମହିଳାମାନଙ୍କ ଉପରେ ପଡ଼ୁଛି, କିଭଳି ୟାକୁ ସେମାନେ ହୃଦୟଙ୍ଗମ କରିବେ ଏବଂ ଆଗାମୀ 20 ବର୍ଷରେ ଯେଉଁ ଲାନସେଟ୍ର ଯେଉଁ ଚ୍ୟାଲେଞ୍ଜ ଅଛି ଯେ କ୍ୟାନ୍ସର ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବ ଯାହାକି ଭାରତ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ, ତ ଆପଣଙ୍କର ଲେଖା ମାଧ୍ୟମରେ କେତେ ସଚେତନତା ଲୋକମାନେ କରୁଛନ୍ତି? ଆପଣଙ୍କ କଥାବାର୍ତ୍ତା ହେଉଥିଲେ ଯେ ଆପଣଙ୍କ ପାଖକୁ ଫୋନ୍ କରୁଛନ୍ତି, ଏ ବିଷୟରେ ଆପଣଙ୍କ ଅଧିକ ପରାମର୍ଶ ପାଇଁ ଆପଣଙ୍କ ପାଖରୁ କିଛି ସେମାନେ ଚାହୁଁଛନ୍ତି, କିନ୍ତୁ କ'ଣ ଆପଣଙ୍କର ରହିବ ୟାକୁ ନେଇକି, ଆପଣଙ୍କର ଲେଖା କେତେ ଦୂର ରହିବ ଏବଂ ସଚେତନତା କେତେ ଦୂର ଲୋକମାନେ ୟାକୁ ଗ୍ରହଣ କରିବେ?
ଆଜ୍ଞା, ମେନ୍ କଥା ହଉଛି ତ ମୋର ୟଙ୍ଗ ଗାର୍ଲ ମାନଙ୍କୁ ମୁଁ କହୁଛି, ଝିଅମାନଙ୍କ କ୍ଷେତ୍ରରେ ଯାହା କ୍ୟାନ୍ସର ଅଧିକ ଦେଖାଯାଉଛି, ତ ସେମାନଙ୍କୁ କହିବି ଯେ ଯଦି ଆଜିକାଲି ବିଜ୍ଞାନରେ ଏତେ ଉନ୍ନତି ହେଲାଣି, ନାରୀ ନିଜେ ଏତେ ସ୍ୱନିର୍ଭରଶୀଳ ହେଲାଣି, ତ ଯେତେବେଳେ ଛୋଟ ଛୋଟ ଡ୍ରେସ ପିନ୍ଧିବାକୁ ଆମକୁ ଲାଜ ଲାଗୁନି, ଝିଅମାନେ ବାହାରେ ବୁଲୁଛନ୍ତି ଛୋଟ ଛୋଟ ଡ୍ରେସ ଯୋଉଟା ଦୃଷ୍ଟିକଟୁ କରୁଛି, ସେତେବେଳେ ବାପା ମାଙ୍କୁ ଯଦି ମନେକର ବ୍ରେଷ୍ଟରେ ଟିକେ ମାନେ କେମିତି ଗେଟା ଫିଲ୍ ହେଲା କି ଟିକେ ଅନିଜି ଲାଗିଲା କି ଏମିତି ଜ୍ୱର ରହିଲା କି ମାନେ ସେମିତି ସିମ୍ପଟମ୍ସ କିଛି ଲାଗିଲା, ତ ଓପନଲି ମା ସହିତ ବାପା ସହିତ ଏ ବିଷୟରେ ଡିସ୍କସ କରିବା କିଛି ଲଜ୍ଜାବୋଧ କରିବାର ନାହିଁ। ସ୍ୱାସ୍ଥ୍ୟ ଉପରେ ଯାହା ବି ହେଲା, ଆମର ଗୁପ୍ତାଙ୍ଗରେ ହଉ କି ବ୍ରେଷ୍ଟରେ ଯାହା ବି ହଉ, ଆମକୁ ଲଜ୍ଜା କରିବାର ନାହିଁ। ବାପା ମାଙ୍କ ଆମକୁ ଯିଏ ଦୁନିଆକୁ ଆଣିଛନ୍ତି ତାଙ୍କୁ କହିବାକୁ ଏ ଜିନିଷ ଲାଜ କଣ? ଏ ତ ବିବାହିତ ସ୍ତ୍ରୀ ମାନେ ବି ସେମିତି ସ୍ୱାମୀ ବା ପରିବାରକୁ ସେମିତି କହିବା ଦରକାର ବି, ଜଣେଇବା ଦରକାର କି ମତେ ଏମିତି ଲାଗୁଛି କି ମୁଁ ଟେଷ୍ଟ କରିବାକୁ ଚାହୁଁଛି। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥାଉ କି ନଥାଉ, ଅନ୍ତତଃ ବର୍ଷରେ ଥରେ, ମାନେ ଏମିତି କଣ ଲୋକ କେତେ କଣ ମଦ, ଗଞ୍ଜେଇ, ସିଗାରେଟ ଖାଇକି ପଇସା ନଷ୍ଟ କରୁଛନ୍ତି, ଛୋଟ ପିଲା ଚିପ୍ସ କୁରକୁରେ ଖାଇକି ପଇସା ନଷ୍ଟ କରୁଛନ୍ତି, ନାରୀମାନେ ପ୍ରସାଧନ ସାମଗ୍ରୀ କିଣିକି ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପାଇଁ, ନିଜ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଶରୀର ଯଦି ଅଛି ସବୁ ଧର୍ମ ସାଧନ ହେଇପାରିବ। ତେଣୁ ଯଦି ଶରୀର ପାଇଁ ଆମେ ଖର୍ଚ୍ଚ କରିବାନି, ବର୍ଷରେ ଥରେ ଆମେ ସ୍ୱାସ୍ଥ୍ୟଗତ ସମସ୍ୟା କଣ ରହୁଛି ଆମେ ଚେକ୍ କରିନବା, ତ ଆମକୁ ଅନ୍ତତଃ ସାଟିସ୍ଫାଇ ଲାଗିବ କି ଆମ ସ୍ୱାସ୍ଥ୍ୟ ଠିକ ଅଛି ବୋଲି। ତ ଏଥିରେ ପରିବାର ସମସ୍ତଙ୍କର ଅବଦାନ ରହିବା ଦରକାର। ବିଶେଷ କରି ଝିଅ ମାନଙ୍କୁ ତ ବାପା ମା ନେଇକି ପ୍ରତିବର୍ଷ ଚେକ୍ କରିବା ଦରକାର, ତାର ବ୍ଲଡ ଟେଷ୍ଟ କରିବା ଦରକାର, ତାର ଠିକ ଅଛି କି ନାହିଁ, କି ବଡି ଟେଷ୍ଟ କରିବା ଦରକାର, ସବୁ ଠିକ ଅଛି କି ନାହିଁ, କୌଣସି ଡିଜିଜ ଅଛି କି ନାହିଁ, ଏସବୁ ଜିନିଷ ଉପରେ ନଜର ରଖିବା ନିହାତି ଦରକାର।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ଆସୁଛି ଗୋଟେ, ଆଜ୍ଞା
ଆଉ ପିଲାମାନଙ୍କୁ ବି ବାପା ମା ହାଇଜେନିକ ରହିବା ପାଇଁ ସଚେତନ କରିବା ଦରକାର।
ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ICMR, Indian Council of Medical ରିସର୍ଚ୍ଚର ଗୋଟେ ତଥ୍ୟ ଅନୁସାରେ ଯେ ସମଗ୍ର ବିଶ୍ୱରେ ସର୍ବାଧିକ କର୍କଟ ରୋଗ କ୍ଷେତ୍ରରେ ଭାରତ ତୃତୀୟ ସ୍ଥାନରେ ପହଞ୍ଚିଛି ଏବଂ ବିଶ୍ୱରେ କର୍କଟ ଜନିତ ମୃତ୍ୟୁହାର ପାଖାପାଖି 10% କେବଳ ଭାରତ ବର୍ଷରେ ହେଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ICMR ଗୋଟେ ବଡ଼ ଚିନ୍ତାଜନକ ଯେଉଁ ସର୍ଭେରେ ଜଣାପଡ଼ିଛି। ଏବଂ ଲାନସେଟ୍ରେ ଯେତେବେଳେ ଭାରତର କର୍କଟ ରୋଗ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ପ୍ରତ୍ୟେକ 5 ଜଣରେ 3 ଜଣ ମୃତ୍ୟୁବରଣ କରୁଛନ୍ତି, ଆପଣଙ୍କର ଇଏ ଗୋଟେ ସଚେତନତା ବି ଗୋଟେ ତାକୁ ରୋକି ହେବ। କିନ୍ତୁ ଯେତେବେଳେ ସାରା ବିଶ୍ୱ ଗୋଟେ ଗ୍ଲୋବାଲାଇଜେସନରେ ଯାଉଛି, ଇଣ୍ଡଷ୍ଟ୍ରି ବଢ଼ୁଛି, କଳକାରଖାନା ବଢ଼ୁଛି, ପ୍ରଦୂଷଣ ବଢ଼ୁଛି, ଗାଡ଼ି ଘୋଡ଼ାର ସଂଖ୍ୟା ମଧ୍ୟ ବଢ଼ୁଛି, ଜଳବାୟୁ ମଧ୍ୟ ପ୍ରଦୂଷିତ ହେଉଛି, ଯାହାକି ଗୋଟେ ଥ୍ରେଟ୍ ଆସୁଛି। ଆପଣଙ୍କର ଦିଲ୍ଲୀରେ ଦେଲେ ଯେତେବେଳେ ଦେଖିବେ ସେଠି ପ୍ରଦୂଷଣ ମାତ୍ରା ଏତେ ବଢ଼ି ଯାଉଛି, ସେଠି ଛୋଟ ପିଲାମାନେ ମଧ୍ୟ ସ୍କୁଲରେ ମାସ୍କ ପିନ୍ଧିକି ଯାଉଛନ୍ତି, ରାସ୍ତାଘାଟରେ ମଧ୍ୟ ଗାଡ଼ି ମଧ୍ୟ ତାକୁ ଅଡ୍ ଇଭିନ୍ ନମ୍ବରରେ ମଧ୍ୟ ସେଠି ଚଲାଯାଉଛି। ତେଣୁକରି ଦିଲ୍ଲୀରେ ମଧ୍ୟ ପ୍ରଦୂଷଣ ଗୋଟେ ଉଗ୍ର ରୂପ ନେଇଛି। ଆମେ ସେଭଳି ଦେଖିବା ଓଡ଼ିଶାର ଅନୁଗୁଳ ହଉ, ତାଳଚେର ହଉ, ଆପଣଙ୍କର ଭୁବନେଶ୍ୱର ହଉ ଏବଂ ରାଉରକେଲା ହଉ, ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ସିଟି, କଟକ ଚୌଦ୍ୱାର ହଉ, ଏଇ ଯେଉଁ ସିଟି ଗୁଡ଼ିକ ମଧ୍ୟ ରହିଲା, ଏଠି ଯେଉଁଠି ଇଣ୍ଡଷ୍ଟ୍ରିଜ୍ ଅଛି, କଳକାରଖାନା ଅଛି, ସେଠି ମଧ୍ୟ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି ଏବଂ ସେଠାରେ ମଧ୍ୟ ଫୁସଫୁସ ଜନିତ ଏବଂ ଶ୍ୱାସନଳୀ ଜନିତ କର୍କଟ ମଧ୍ୟ ବୃଦ୍ଧି ପାଉଛି। ତ ୟାକୁ କିଭଳି ଆମେ ଚେକ୍ କରିବା? ଯେଭଳି ଗୋଟେ ଆପଣ କହୁଥିଲେ ଯେ ଆମେ ପ୍ଲାଣ୍ଟେସନ୍ କରିବା ଏବଂ ଯେଉଁମାନେ ଇଣ୍ଡଷ୍ଟ୍ରିଜ୍ କରୁଛନ୍ତି, କଳକାରଖାନା ବସାଉଛନ୍ତି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ସେମାନେ ପରିଚାଳିତ ହେବା, ଏସବୁ ସମସ୍ୟା ଯଦି ସମାଧାନ ହୁଏ ତାହେଲେ ଆମେ ଏଇ ଯେଉଁ ଫୁସଫୁସ ଜନିତ କ୍ୟାନ୍ସର ହେଉଛି, ଶ୍ୱାସନଳୀରେ କ୍ୟାନ୍ସର ହେଉଛି ଏବଂ ଅନ୍ୟାନ୍ୟ କ୍ୟାନ୍ସରକୁ ଆମେମାନେ କିଛି ମାତ୍ରାରେ ତାକୁ ରୋକିପାରିବା। ତ ଆପଣଙ୍କର ଲେଖା ମାଧ୍ୟମରେ କେତେ ଦୂର ୟାକୁ ଲୋକ ସଜାଗ ହେଉଛନ୍ତି ଏବଂ ପ୍ରଦୂଷଣକୁ ନେଇକି କେତେ ଲୋକ ସଜାଗ ଅଛନ୍ତି, ମ୍ୟାଡ଼ାମ ରାଉତ?
ଆଜ୍ଞା, ଦେଖନ୍ତୁ, ଭାରତ ଭଳିଆ ସୁନ୍ଦର ଦେଶ ନାହିଁ କୋଉଠି। ଭାରତ ଏତେ ସୁନ୍ଦର ଦେଶ, ଏଠି ସବୁ କିଛି ଅଛି, କିନ୍ତୁ କେବଳ କମ ରହୁଛି ଆମ ବିଚାରର ଆଉ ଆମ ଅବଦାନର। ଆମେ ସମସ୍ତେ, ଗୋଟେ ଦେଶ ସେତେବେଳେ ସମୃଦ୍ଧ ହବ ଯେତେବେଳେ ବ୍ୟକ୍ତିଗତ ସ୍ତରରେ ପ୍ରତିଟି ବ୍ୟକ୍ତି ଦେଶ ପ୍ରତି ମମତା ରଖିବ ସମୃଦ୍ଧ କରିବା ପାଇଁ। ଆମେ ଯେତେବେଳେ ପ୍ଲାଣ୍ଟ କରୁଛନ୍ତି, ବିରାଟ ବଡ ଏରିଆକୁ ସଫା କରିଦଉଛନ୍ତି, ସବୁ ଗଛ କାଟି ଦଉଛନ୍ତି, କିନ୍ତୁ ଯଦି ଆମେ ସେତିକି ଗଛ ଅନ୍ୟ ଜାଗାରେ ରୋପଣ କରିବା ଉଚିତ, ଆମେ କରୁଛନ୍ତି କି? ଆମେ ସବୁବେଳେ ସ୍ୱାର୍ଥ ସର୍ବସ୍ୱ ହେଲେ ହବନି। ଆମେ ବେପାର କରିବା, ଆମେ ଫ୍ୟାକ୍ଟ୍ରି କରିବା, ଲାଭବାନ ହବା, ଆମ ବେପାରରେ ବା ବିଜନେସ କ୍ଷେତ୍ରରେ ଆମର ନାଁ ରହିବ, କିନ୍ତୁ ଦେଶ କ୍ଷେତ୍ରରେ କେତେ କ୍ଷତି ହବ ସେ କଥା କିଏ ବିଚାର କରୁଛି? ତ ଯୋଉମାନେ ପ୍ଲାଣ୍ଟ କରୁଛନ୍ତି, ଯୋଉମାନେ ଏତେ ବଡ ଏରିଆକୁ ନିଜ ପ୍ଲାଣ୍ଟ ରଖିଛନ୍ତି, ସେତିକି ବଡ ଏରିଆରେ କୋଉଠି ଗଛ ଲଗେଇ ଦିଅନ୍ତୁ। ସେତିକି ମାନେ ଯେତିକି ପୃଥିବୀରୁ ଯେତିକି ସେମାନେ ଲାଭ ନଉଛନ୍ତି, ପୃଥିବୀ ମାତାକୁ ସେତିକି ତ ଅନ୍ତତଃ ଅବଦାନ କରିବା ଦରକାର। ଆପଣ ଦେଖିଥିବେ, ଗଙ୍ଗା ଜଳ ଟିକେ ଆଣିବା ପାଇଁ ହେଲେ ଯଦି ଢାଳେ ପାଣି ଆପଣ ଆଣୁଛନ୍ତି, ଢାଳେ କ୍ଷୀର ଢାଳିବାକୁ ପଡିବ। ଏଇଟା ହିଁ ଧର୍ମ ନିୟମ। କିନ୍ତୁ ଆମେ ଆମ ନିୟମ କଣ ପାଳୁଛନ୍ତି? ଆମେ କେବଳ ପୃଥିବୀ ମାତାକୁ ସବୁବେଳେ ଅତ୍ୟାଚାର କରିଚାଲିଛନ୍ତି। ତେଣୁ ତାର ବିପରୀତ ଇଏ ଭାବଟା ଆମେ ହିଁ ଭୋଗିବା ନା। ତ ଆମେ ଯାହା ଦବା ଆମେ ସେଇଆ ପାଇବା। ମୁଁ ଆପଣଙ୍କୁ ବିଷ ଦେବି ତ ଆପଣ ମତେ ବିଷ ଦେବେ, ମୁଁ ଆପଣଙ୍କୁ ଅମୃତ ଦେଲେ ଆପଣ ଯେମିତି ବ୍ୟବହାର କରିବେ ଆପଣ ସେମିତି ବ୍ୟବହାର କରିବେ। ଆମେ ପୃଥିବୀକୁ ଯେତେ ମାନେ ଧ୍ୱଂସ କରି ଚାଲିଛନ୍ତି, ସେମିତି ଆମେ ହିଁ ଧ୍ୱଂସାଭିମୁଖୀ ହଉଛନ୍ତି। ତ ଯୋଉମାନେ ପ୍ଲାଣ୍ଟ ଏରିଆ ଯାହା ବି କରୁଛନ୍ତି, ସେମାନଙ୍କ ଭିତରେ ବି ଦେଶ ସମୃଦ୍ଧ ପାଇଁ ଟିକେ ଚିନ୍ତା ରହୁ। ଖାଲି ନିଜ ଆତ୍ମସର୍ବସ୍ୱ ହେଲେ ହବନି, ନିଜ ପାଇଁ ଚିନ୍ତା କଲେ ହବନି। ଘରେ ମଧ୍ୟ ଯଦି ଆପଣ ରାସ୍ତା, ନିଜ ଘର ସାମ୍ନାରେ ରାସ୍ତା ତିଆରି ହଉଛି, ତ ସେଇ ଲୋକମାନେ ସଚେତନ ହୁଅନ୍ତୁ। ଯୋଉଠି ରାସ୍ତା ପାଇଁ ଗଛ କଟା ଯାଉଛି, ତ ସେମାନେ ଜିଦ୍ କରି ବସନ୍ତୁ, ଆପଣ ଏତିକି ଗଛ କାଟୁଛନ୍ତି, ସରକାର ଯଦି ଏତିକି ଗଛ କାଟୁଛି, ଆମ ଏପଟ ଏରିଆରେ ଏତିକି ଗଛ ଲଗାଯାଉ। ଯେପର୍ଯ୍ୟନ୍ତ ଲଗା ନହବ ଆମେ ସେପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବୁ, ଗଛ କାଟିବାକୁ ଦବୁନି। କିଏ କହୁଛନ୍ତି କହିଲେ କିଏ କାହିଁକି ପଡିବ? କାହାରି ମାନେ ସମସ୍ତେ ନିଜ ସ୍ୱାର୍ଥରେ ରହିଲେ, କାହା ମନରେ ସେତିକି ମାନେ ସମବେଦନା ନାହିଁ ଦେଶ ପାଇଁ, ମା ପାଇଁ, ମାଟି ପାଇଁ, ତାହେଲେ ଦେଶ ଧ୍ୱଂସ ହବନି କାହିଁ? ଆପଣ କହୁଛନ୍ତି ଭାରତ ଏଇଭଳି କ୍ଷେତ୍ରକୁ ଗଲେଣି ଯେ ଆମକୁ ଖରାପ ଲାଗୁଛି କହିବା ପାଇଁ ସ୍ୱାସ୍ଥ୍ୟ ଆମର ଏତେ ଖରାପ ରହୁଛି, କିନ୍ତୁ ଭାରତର ପ୍ରତି ବ୍ୟକ୍ତି କଣ ଏଥିପାଇଁ ସଚେତନ ହଉଛି? ପ୍ରତି ବ୍ୟକ୍ତି ଏଥିପାଇଁ ସଚେତନ ହବା ଜରୁରୀ।
ଯେତେବେଳେ ଗ୍ରାମାଞ୍ଚଳରୁ ଲୋକମାନେ ସହରାଞ୍ଚଳକୁ ଆସୁଛନ୍ତି, କାରଣ ସହରାଞ୍ଚଳରେ ଗୋଟେ କର୍ମ ସଂସ୍ଥାନ ପାଇବା ଏବଂ ଜବ୍ଟେ କରିବା, କେମିତି ଆମେ କର୍ମନିୟୋଜିତ ହେବା, ଏଠି ଗୋଟେ ମାନେ ସରଳ ହୋଇପଡ଼ିଥାଏ। ତେଣୁକରି ଗ୍ରାମାଞ୍ଚଳର ଲୋକମାନେ ସହରମୁହାଁ ହୋଇଥାନ୍ତି ଏବଂ ସହରାଞ୍ଚଳରେ ଆମେ ଯେଉଁ ଦେଖିବା, ଯେଉଁ ପ୍ଲାଣ୍ଟେସନ୍ କଥା କହୁଛନ୍ତି, ଆମେ ପ୍ଲାଣ୍ଟେସନ୍ ଧୀରେ ଧୀରେ ଏଠି କଂକ୍ରିଟ ଜଙ୍ଗଲ ପରିଣତ ହେଲାଣି ଏବଂ ଗଛ ଗୁଡ଼ିକ ହଟିଗଲାଣି, ସହରାଞ୍ଚଳ ସ୍ପ୍ରେଡ୍ କରିବାକୁ ବସିଲାଣି। କିନ୍ତୁ ଏଠି ଗୋଟେ ସମସ୍ୟା ଯେତେବେଳେ ହେଉଛି ପଲ୍ୟୁସନ୍ ସଂଖ୍ୟା, ଭୁବନେଶ୍ୱର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ରାଉରକେଲା କୁହନ୍ତୁ, ଏଠି ଯେତେବେଳେ ଗୋଟେ ପ୍ରଦୂଷଣ ହେଉଛି, ଜଳବାୟୁ ପ୍ରଦୂଷଣ ହେଉଛି, ନିଶ୍ଚିତ ଭାବରେ ଏଇ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ଗୋଟେ ଶ୍ୱାସଜନିତ, ଆପଣଙ୍କର ଫୁସଫୁସ ଜନିତ କ୍ୟାନ୍ସର ବି ବୃଦ୍ଧି ପାଉଛି, ଛୋଟ ପିଲାଟା ମଧ୍ୟ ପ୍ରଭାବିତ ହେଉଛି ଏବଂ ଏଇ ଯେଉଁ ସମସ୍ୟା ଆସୁଛି, ସ୍ୱାସ୍ଥ୍ୟଗତ ସମସ୍ୟା, ଆକୁ ସରକାର କିଭଳି ଭାବେ ଦେଖିବେ? କାରଣ ଯେତେବେଳେ ଗ୍ରାମାଞ୍ଚଳରୁ ଲୋକଟେ ସହରାଭିମୁଖୀ ହେଉଛି କର୍ମନିଯୁକ୍ତି ପାଇଁ, ୟାକୁ କିଭଳି ସରକାର ତ ରୋକିପାରିବେନି, ତ ପ୍ରତିକ୍ରିୟାକୁ କ'ଣ ନେବେ, କ'ଣ ୟାକୁ ଉପାୟ କ'ଣ ସବୁ ରହିବ ସରକାରଙ୍କର, କିଭଳି ୟାକୁ ତଦାରଖ କରିପାରିବେ ଯାହାଫଳରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ?
ଯଦି ସରକାର ସେତିକି ସୁବିଧା ସୁଯୋଗ ସହଯୋଗ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ବି ରଖିବେ। ଆଜିକାଲି ଗାଁ ଆଉ ସହରରେ କିଛି ଫରକ ନାହିଁ। ଲୋକ ଗାଁରେ ବହୁତ ଶାନ୍ତିରେ ରହୁଛନ୍ତି, କାହିଁକି ନା ସହର ତ ଏବେ ଅଣନିଶ୍ୱାସୀ କରିଦେଲାଣି। କିନ୍ତୁ ଗୋଟେ ଫରକ ହଉଛି ଆମ ବିଚାର ସମସ୍ତେ ଲୋକଙ୍କର କଣ ନା ସେ ଗାଁରେ ଅଛି, ବାହାରକୁ ସେଇଠୁ କିଛି ଦୂରକୁ ଚାଲିଗଲେ ଏଇଟା ସହର। କିଛି ଗାଁ ନାହିଁ, ସହର ନାହିଁ, ଆମ ଭାରତ ହିଁ ଗୋଟେ ଗାଁ। ତାକୁ ସବୁଆଡେ ହିଁ ଗାଁ ସହର ସବୁ ସମାନ। କିନ୍ତୁ ସରକାରଙ୍କର ଦାୟିତ୍ୱ ରହୁଛି, ସରକାର ସେତିକି ସଚେତନ କରିବା କଥା, ଗାଁ ହଉ କି ସହର ହଉ, ତ ପ୍ରତି ନିଜର ପ୍ରତିନିଧିକୁ କହିକି ବା ନିଜର ଜନପ୍ରତିନିଧିଙ୍କୁ କହିକି ସବୁ ନିଜ ନିଜ ଏରିଆରେ କେତେ ପ୍ଲାଣ୍ଟେସନ ହବ, କେତେ ସ୍ୱଚ୍ଛ ରହିବ ତାର ପରିବେଶ ବାତାବରଣ କେତେ ସ୍ୱଚ୍ଛ ରହିବ, ସେ ଦିଗରେ ସବୁବେଳେ ସର୍ଭେ ରହିବା ଜରୁରୀ। ପ୍ରତି ମାସରେ ସର୍ଭେ କରିବା ଜରୁରୀ ଯେ କୋଉଠି ଅଳିଆ ଆବର୍ଜନା ରହିବନି, କୋଉଠି ପ୍ଲାଣ୍ଟେସନ କାମ ହବ, କୋଉଠି ରାସ୍ତା କଡରେ କିଛି ଗନ୍ଦା ଜିନିଷ ବେଶୀ ରହିବନି, ସର୍ବସାଧାରଣ ରହିଥିବା ଜାଗାରେ ସ୍ମୋକିଂ ହବନି। ଜଣେ ଯିଏ ସିଗାରେଟ ପିଉଛି, ସିଏ ଯେତିକି ନିଶା ନିଜ ଭିତରକୁ ନଉଛି, ତା ପାଖରେ ଯିଏ ଠିଆ ହଉଛନ୍ତି ସେମାନେ ବି ତାଙ୍କ ଶ୍ୱାସ ପ୍ରଶ୍ୱାସରେ ସେତିକି ବିଷକୁ ନଉଛନ୍ତି। ତେଣୁ ଏସବୁ ଦିଗରେ ଯଦି କଟକଣା ସରକାରଙ୍କର ରହିବ ତ ସହଯୋଗ ବି ରହିବ, ତାହେଲେ ମୁଁ ଭାବୁଛି ନିଶ୍ଚୟ ଆମେ ତ ପୁରା ରୋକିପାରିବାନି, କିନ୍ତୁ ନିୟନ୍ତ୍ରଣ ନିଶ୍ଚୟ କରିପାରିବା।
ନିଶ୍ଚିତ ଭାବରେ ଆମେ ଯଦି କଟକଣା ରଖିବା, ନିଶ୍ଚିତ ଭାବରେ ଏଇ ଯେଉଁ କ୍ୟାନ୍ସର ଗୋଟେ ବଡ଼ ସମସ୍ୟା ଭାବେ ଉଭା ହେଉଛି ଏବଂ ଆଗାମୀ 20 ବର୍ଷରେ ଇଏ ଗୋଟେ ଭାରତବର୍ଷ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଆପଣଙ୍କର ପ୍ରସିଦ୍ଧ ସ୍ୱାସ୍ଥ୍ୟଭିତ୍ତିକ ମ୍ୟାଗାଜିନ୍ ଲାନସେଟ୍ରେ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଆପଣ ଆମ ପାଇଁ, ସମୂହ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, କିନ୍ତୁ ଆକୁ କିଭଳି ଆମେ ରୋକିପାରିବା, କିଭଳି ପ୍ରତିହତ କରିବା, ତା ବି ମଧ୍ୟ ଗୋଟେ ସମସ୍ତେ ଆ ଦେହରେ ଭାଗ ନେବା ଜରୁରୀ ଏବଂ ସମସ୍ତଙ୍କର ମଧ୍ୟ ସହଯୋଗ ରହିବା ମଧ୍ୟ ଜରୁରୀ। ଧନ୍ୟବାଦ। ମୋ ସହିତ ଥିଲେ ଶ୍ୱେତା ରାଉତ, ଥିଲେ ସ୍ତମ୍ଭକାର, ଯାହାକି ମହିଳା ଏବଂ ଶିଶୁମାନଙ୍କ ଲାଗି ପ୍ରତ୍ୟେକ ସ୍ତମ୍ଭରେ ସେ ଲେଖନ୍ତି ଏବଂ ବିଶେଷ କରି ପରିବେଶ ଏବଂ କିଭଳି ଜୀବନଯାପନ କରିବା ସେ ବିଷୟରେ ମିଶ ତାଙ୍କର ଅହରହ ଲେଖା ଜାରି ରହିଛି। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଆମେ ଆଜି ନେଇଥିଲୁ, ଜୀବନ ନେଉଛି କ୍ୟାନ୍ସର, ନିଶ୍ଚିତ ଭାବରେ ଇଏ ଗୋଟେ ଲାନସେଟ୍ର ତଥ୍ୟ ଅନୁଯାୟୀ ଏବଂ ଲାନସେଟ୍ରେ ଯେତେବେଳେ ପ୍ରକାଶ ପାଇଛି, ପ୍ରତ୍ୟେକ ଭାରତରେ କର୍କଟ ରୋଗୀ ମୃତ୍ୟୁହାର ସର୍ବାଧିକ। ସାରା ବିଶ୍ୱ ଯଦି ଆମେ କହିବା, ଆମେରିକାରେ 4 ଜଣରେ ଜଣେ ମୃତ୍ୟୁବରଣ କରନ୍ତି ଏବଂ ଚାଇନାରେ 2 ଜଣରେ ଜଣେ କର୍କଟ ରୋଗରେ ପ୍ରାଣ ହରୁଥିବା ବେଳେ ଭାରତରେ 5 ରୋଗୀଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥାଏ, ଯାହାକି ଲାନସେଟ୍ରେ ପ୍ରକାଶ ପାଇଛି। ଏବଂ ଯଦି ଆମେ କହିବା ଯେ ଗ୍ଲୋବାଲ କ୍ୟାନ୍ସର ଅବଜରଭେଟାରୀ ତଥ୍ୟ ଆଧାରରେ ଏକ ଏକ୍ସପର୍ଟ ଟିମ୍ ଗତ 20 ବର୍ଷ ମଧ୍ୟରେ ବଢ଼ୁଥିବା 36 ପ୍ରକାର କର୍କଟ ରୋଗକୁ ସେ ବିଶ୍ଳେଷଣ କରିଥିଲେ ଏବଂ ଏଥିରେ ଉଭୟ ପୁରୁଷ ଓ ମହିଳାଙ୍କୁ ପ୍ରଭାବିତ କରୁଥିବା ବିଶେଷ କରି 5ଟି କର୍କଟ, ଯେଉଁ ସାଧାରଣ କର୍କଟ ଯେଉଁ ରହିଲା, ତା ଉପରେ ସେମାନେ ତଥ୍ୟ ପ୍ରକାଶ କରିଛନ୍ତି। ଏବଂ ପ୍ରକୃତରେ ଏଇ 5 ପ୍ରକାର କ୍ୟାନ୍ସରରେ ପାଖାପାଖି 44% ଲୋକ ଏଥିରେ ପ୍ରଭାବିତ ହୋଇଥାନ୍ତି। ଅର୍ଥାତ୍ ଏଇ 5% ଯେଉଁ କ୍ୟାନ୍ସର ରହୁଛି ନା 5 ପ୍ରକାର ଯେଉଁ କ୍ୟାନ୍ସର ରହୁଛି, ବିଶେଷ କରି ଯେଉଁ ମୁଖଗହ୍ୱର କ୍ୟାନ୍ସର ରହୁଛି, ସ୍ତନ କର୍କଟ ହେଉଛି, ଜରାୟୁ କର୍କଟ ହେଉଛି ଏବଂ ଫୁସଫୁସ ଜନିତ କର୍କଟ ହେଉଛି, ଏଇ ଯେଉଁ 5 ପ୍ରକାର କର୍କଟରେ ପାଖାପାଖି ଅଧିକା ପ୍ରତିଶତ ଏହା ଦେଖାଯାଇଥାଏ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସମସ୍ୟା ଉପୁଜୁଛି, କାରଣ ଯେତେବେଳେ ଆମେ ସାରା ବିଶ୍ୱ କି ଆମେ ଯଦି ଭାରତବର୍ଷ କହିବା, ଯେତେବେଳେ ପ୍ରଦୂଷଣରେ ସନ୍ତୁଳିତ ହେଉଛି, ବିଭିନ୍ନ ପ୍ରକାର ଜଳବାୟୁ ପ୍ରଦୂଷଣ ହେଉଛି, ସେ ଦିଲ୍ଲୀ ହେଉ କି ଭୁବନେଶ୍ୱର ହେଉ କି ଅନୁଗୁଳ ହେଉ କି ତାଳଚେର ହେଉ କି ରାଉରକେଲା ହେଉ, ତେଣୁକରି ଆମକୁ କିଭଳି ତାକୁ ଯେଉଁ କଳକାରଖାନା ଗଢ଼ି ହେଉଛି ତାକୁ କିଭଳି ଆମେ ନିୟନ୍ତ୍ରଣ ରଖିପାରିବା ଏବଂ ପ୍ରଦୂଷଣକୁ ସନ୍ତୁଳନ କରିପାରିବା, ତା ପାଇଁ ମଧ୍ୟ ଏବେ ଚ୍ୟାଲେଞ୍ଜ ହୋଇପଡ଼ିଛି। ତେବେ ଆମେ ଆଲୋଚନାକୁ ସାରିବା। ମୋ ସହିତ ଆଲୋଚନାରେ ସାମିଲ ହୋଇଥିଲେ ଡାକ୍ତର ଅଭିପ୍ସା ମିଶ୍ର, ଥିଲେ ସ୍ତ୍ରୀ ରୋଗ ବିଶେଷଜ୍ଞ, ଶ୍ୱେତା ରାଉତ ଥିଲେ ସ୍ତମ୍ଭକାର ଏବଂ ଡାକ୍ତର ପ୍ରଜ୍ଞାନ ରାଉତରାୟ ଥିଲେ ବରିଷ୍ଠ ଚିକିତ୍ସକ ତଥା କ୍ରିଟିକାଲ କେୟାର ହସ୍ପିଟାଲର ମୁଖ୍ୟ ଥିଲେ। ଏସବୁ ସମସ୍ତେ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ କ୍ୟାନ୍ସରକୁ କିଭଳି ପ୍ରତିହତ କରାଯାଇପାରିବ ତା ଉପରେ ଧାରଣା ଦେଉଥିଲେ। ଆଗାମୀ 20 ବର୍ଷ ଯେତେବେଳେ ଭାରତବର୍ଷ ଲାଗି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ ଯେ ବିଶେଷଜ୍ଞମାନେ ଆକଳନ କରୁଛନ୍ତି 20 ବର୍ଷ ଭିତରେ ଏ କ୍ୟାନ୍ସର ଗୋଟେ ଏତେ ବଡ଼ ଉଭା ହେବ ଭାରତବର୍ଷରେ, ନିଶ୍ଚିତ ଭାବେ ଏ ଗୋଟେ ସମସ୍ୟା ଭାବେ ଦେଖାଯିବ ଏବଂ ପ୍ରତି ଘରର କେହି ନା କେହି ଏଥିରେ ପ୍ରଭାବିତ ହେବେ ଯଦି ଆମେ ଏବେଠାରୁ ଯଦି ସଚେତନ ନ ହେବା। ସେ ମହିଳାମାନଙ୍କ କ୍ଷେତ୍ରରେ ହେଉ କିମ୍ବା ପୁରୁଷମାନଙ୍କ କ୍ଷେତ୍ରରେ ହେଉ, ସେ ଜରାୟୁ କ୍ୟାନ୍ସର ହେଉ କି ବ୍ରେଷ୍ଟ କ୍ୟାନ୍ସର ହେଉ କି ଶ୍ୱାସନଳୀ କ୍ୟାନ୍ସର ହେଉ କି ଫୁସଫୁସ କ୍ୟାନ୍ସର ହେଉ, ଏ ସମସ୍ତ ଆମ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ୟାକୁ କିଭଳି ଆମେ ରୋକିବା ଏବଂ କ'ଣ ସବୁ ପ୍ରିକସନ୍ ନେଇପାରିବା, ସଚେତନତାକୁ ଅବଲମ୍ବନ କରିବା, ଯାହାଫଳରେ ଏ ସମସ୍ୟାରୁ ଆମେ ଦୂରେଇ ପାରିବା। ଆମେ ଆଲୋଚନାକୁ ସରିବା। ଧନ୍ୟବାଦ, ନମସ୍କାର।